ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ରାଜ୍ୟରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ଯଦି ବର୍ତ୍ତମାନ ସମୟରେ କାହାକୁ କୁହାଯାଏ, ତାହେଲେ ତାହା ହେବ ଯେ ଦଫା 307। 307 ଦଫାକୁ ନେଇ କାହିଁକି ଏତେ ଚର୍ଚ୍ଚା, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର ଉପରକୁ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯୁବ କଂଗ୍ରେସ କର୍ମୀମାନଙ୍କ ତରଫରୁ ଯେଉଁ ଅଣ୍ଡା ଫୋପଡ଼ା ଯାଇଥିଲା ବା ଅଣ୍ଡା ମାଡ଼ କରାଯାଇଥିଲା ତାଙ୍କ କାରକେଡ ଉପରକୁ, ତ ସେଥିରେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ବିରୋଧରେ ଦଫା 307 ଲାଗିଛି। ସମସ୍ତେ ଜାଣନ୍ତି ଯେ ଦଫା 307 ହେଉଛି ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ଉଦ୍ୟମ କରାଗଲେ 307 ଦଫା ଲାଗେ। ଅନେକ ପ୍ରଶ୍ନ ଉଠୁଛି 307 ଛାତ୍ରମାନଙ୍କ ବିରୋଧରେ ଲାଗିବାକୁ ନେଇ ଏବଂ କଂଗ୍ରେସ, ଯୁବ କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରିଛି, କହିଛି ଯେ ଜାଣିଶୁଣି ପୋଲିସ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଏମିତି କଡ଼ା ଦଫା ଲଗାଇଛି। ଆଉ ସାଧାରଣତଃ ଏଇ ବି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଅଣ୍ଡା ମାଡ଼ ଦ୍ୱାରା ବା ଅଣ୍ଡା କାହା ଦେହରେ ବାଜିଲେ ପ୍ରକୃତରେ ପ୍ରାଣହାନିର ଆଶଙ୍କା ଥାଏ କି? ବିତର୍କିତ ବିଷୟବସ୍ତୁ ନିଶ୍ଚିତ ଭାବରେ ୟାକୁ ଆମେ ଆଜି ଆଲୋଚନାର ବିଷୟ ଭାବେ ଗ୍ରହଣ କରିଛୁ। ପ୍ରସଙ୍ଗ ଭାବେ ଆମର ପ୍ରସଙ୍ଗ ରହିଛି ଯେ ଦଫା 307। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି। ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଦେବାଶିଷ ନାୟକ, ବିଜେଡି ବିଧାୟକ, ଅନାଦି ସାହୁ, ପୂର୍ବତନ ବିଜେପି ସାଂସଦ, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ କାଶୀନାଥ ସାହୁ, ଗିରଫ କିରଣଙ୍କର ବାପା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଆଜିର ଘଟଣାକ୍ରମ ଉପରେ ଟିକେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅବରୋଧ କରି ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ କଂଗ୍ରେସ କର୍ମୀଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 307। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱରରେ ଯୁବ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଯୁବ କଂଗ୍ରେସ ଦଳର ନୀତି ଆଦର୍ଶ ସମ୍ପର୍କରେ ଶିକ୍ଷାଲାଭ କରିବାକୁ ପରାମର୍ଶ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅବରୋଧ ସାଙ୍ଗକୁ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣା ଘନେଇବାରେ ଲାଗିଛି। ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ବିରୋଧରେ ଆଇପିସିର 307 ଦଫା ଅର୍ଥାତ୍ ହତ୍ୟା ଉଦ୍ୟମରେ ମାମଲା ରୁଜୁ ହୋଇଛି। ରାଜନୈତିକ ଆନ୍ଦୋଳନ କରୁଥିବା କର୍ମୀଙ୍କ ଉପରୁ 307 ଦଫା ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କର୍ମୀମାନେ କଂଗ୍ରେସ ଭବନରୁ ରାଲିରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଗିରଫ କର୍ମୀଙ୍କ ଉପରୁ 307 ଦଫା ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଯୁବ ଓ ପ୍ରଦେଶ କଂଗ୍ରେସ ନେତା।
आंख में पट्टी बांध करके धृतराष्ट्र जैसा फैसला लिया है और यहाँ के युवा कांग्रेस और छात्र कांग्रेस के लोगों की आवाज दबाने की कोशिश की है। उड़ीसा प्रदेश के गरीबों के, किसानों के, बेरोजगारों के आवाज को दबाने की कोशिश की है। ये आवाज नहीं दब सकती। हमारे लोगों के ऊपर जो लगाया गया है 307, उसे वापस लेना पड़ेगा। और ये हमारा आगाज है कि आज हमने मेन चौक भुवनेश्वर में मुख्यमंत्री जी के खिलाफ विरोध किया है। पूरे उड़ीसा में कल तक ये विरोध होगा।
ଜଣେ ଛାତ୍ର ଆଜି ବିଏ ପରୀକ୍ଷା ଦେଇଥାନ୍ତେ, ଆଡମିଟ୍ କାର୍ଡ ପାଇଛନ୍ତି, ତାଙ୍କ ଜୀବନ ଅନ୍ଧକାର ହେଇଗଲା। ଜଣେ ଛାତ୍ରଙ୍କ ମାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ତା ମାଆକୁ ଦେଖିବାକୁ ପାଇପାରିଲାନି। ଜଣଙ୍କର ବାପା ସିରିୟସ୍, ଆପୋଲୋରେ ଆଡମିସନ୍ ହେଇଛନ୍ତି, ସେ ଛାତ୍ର ଆସିପାରିଲେନି। ନବୀନ ପଟ୍ଟନାୟକ ସବୁ ଭୋଗିବ ତମେ, ତମକୁ ଧର୍ମ ଦେବ ଦଣ୍ଡ। ମନୁଷ୍ୟ କ'ଣ ଛାତ୍ର ସଭା ତ ରେଡ଼ି ହେଲାଣି, ଆସନ୍ତାକୁ ଆଉ ତମକୁ କୋଉ ରୂପରେ ଦେଖାଯିବ ରୋଡ ଉପରେ ମୁଁ କହିପାରୁନି। ଛାତ୍ର ସମାଜ, ଯୁବ ସମାଜ ଦେଖେଇବେ।
ସେପଟେ ଗିରଫ ଛାତ୍ର ଓ ଯୁବ ନେତାଙ୍କୁ ଝାରପଡ଼ା ଜେଲରେ ଭେଟିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କାରକେଡ ଅବରୋଧ ଯୁବଗୋଷ୍ଠୀ ମଧ୍ୟରେ ଥିବା ଅସନ୍ତୋଷର ପରିପ୍ରକାଶ। ତେବେ ସେମାନଙ୍କ ବିରୋଧରେ ଏଭଳି ଦଫା ଲାଗିବା ଆନ୍ଦୋଳନକୁ ବଳପୂର୍ବକ ଦବାଇ ଦେବାର ଉଦ୍ୟମ। ଅନ୍ୟପଟେ ବିଜେଡି ନେତା କହିଛନ୍ତି, ଯୁବ କଂଗ୍ରେସ ନିଜର ନୀତି ଆଦର୍ଶକୁ ଭୁଲି ଯାଇଛି। ସେମାନେ ପ୍ରଥମେ ତାଙ୍କ ନେତା ରାହୁଲ ଗାନ୍ଧୀଙ୍କଠାରୁ ଦଳର ନୀତି ଆଦର୍ଶ ଶିକ୍ଷା କରନ୍ତୁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
କି ଯୁବକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ କିପରି ନିରାକରଣ କରାଯିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବା କଥା। ଏନଗେଜମେଣ୍ଟ ନାହିଁ, ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ।
ଯଦି କଂଗ୍ରେସ ଦଳର ଦାୟାଦ ବୋଲି ସେମାନେ ଭାବୁଛନ୍ତି, ତାହେଲେ ସେମାନେ କଂଗ୍ରେସର ଆନ୍ଦୋଳନର ତରିକା ଯେ ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଯାହା ଥିଲା ତାକୁ ଆପଣେଇ ନେବା ଦରକାର। ଭୀରୁମାନଙ୍କ ଭଳି କାର୍ଯ୍ୟ କରିବେ, ଦଫା ଲାଗିବ, ଜେଲ୍ ଯିବେ, ଭୀରୁ ଭଳି କହିବେ ଦଫା ପ୍ରତ୍ୟାହାର କର, ଏହା କ'ଣ କଂଗ୍ରେସ ଦଳ ନୀତି ଆଦର୍ଶ? ସେ ରାହୁଲ ଗାନ୍ଧୀକି ପଚାରିକି ବୁଝନ୍ତୁ।
ଏ ଘଟଣାରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଥିବା ବେଳେ ବିଜେଡି ଏବେ ବେଧଡ଼କ। ପୁଲିସ ଲଗାଇଥିବା ଦଫା ଉପରେ କୋର୍ଟରେ ବିଚାର ହେବ ବୋଲି କହୁଛନ୍ତି ବିଜେଡି ନେତାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ଦଫା 307।
ଅତିଥି ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଦେବାଶିଷ ନାୟକ, ବିଜେଡି ବିଧାୟକ, ଅନାଦି ସାହୁ, ପୂର୍ବତନ ବିଜେପି ସାଂସଦ, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ କାଶୀନାଥ ସାହୁ, ଗିରଫ କିରଣଙ୍କ ବାପା। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି, କାରଣ ବିରୋଧୀ ଦଳର ନେତା ଆପଣ। ଯେଉଁ ଦଳ ବିରୋଧରେ ଅଭିଯୋଗ ଆସିଥିଲା କିମ୍ବା ଯେଉଁ ଦଳର ଯୁବ ନେତାମାନେ ଗିରଫ ହୋଇଛନ୍ତି, ସେ ଦଳର ବିଧାୟକ ଆପଣ, ତା ସହିତ ରାଜ୍ୟର ଜଣେ ଜଣାଶୁଣା ଆଇନଜୀବୀ ମଧ୍ୟ ଆପଣ। ତ ଧାରା ଦଫା 307କୁ କେମିତି ତର୍ଜମା କରୁଛନ୍ତି ଏବଂ ଏ ଘଟଣାରେ ଦଫା 307 ଲାଗିବା କେତେ ଦୂର ଯଥାର୍ଥ ବା ପ୍ରଯୁଜ୍ୟ? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଯେଉଁ ଏଫଆଇଆର ଦିଆଯାଇଛି ସେ ଏଫଆଇଆର ତ ମୁଁ ପଢ଼ି ନାହିଁ, କିନ୍ତୁ ଯାହା ଆପଣଙ୍କର ଗଣମାଧ୍ୟମରେ ଆସିଛି, ଖବରକାଗଜରେ ଆସିଛି, ସେ ଘଟଣାକୁ ଯଦି ଆମେ ତର୍ଜମା କରିବା, ତାହେଲେ 307 ଆଇପିସି ଦଫା ଲଗାଇବା ହାସ୍ୟାସ୍ପଦ ଅଟେ। ଯଦି ଅଣ୍ଡା ମାଡ଼ ହେଲା ମୁଖ୍ୟମନ୍ତ୍ରୀଙ୍କ ଉପରକୁ, କ'ଣ ରାଜ୍ୟ ସରକାର ଭାବୁଛନ୍ତି ଅଣ୍ଡା ଦ୍ୱାରା ଜଣକୁ ହତ୍ୟା କରାଯାଇପାରେ? ନା ଅଣ୍ଡା ବାଜିଗଲେ ନବୀନ ବାବୁଙ୍କର ମୃତ୍ୟୁ ହେବ? ଏଭଳି ଉଦ୍ଭଟ ଚିନ୍ତା ଯାହାର ଥାଏ, ସେ କେବଳ 307 ଦଫା ଲଗାଇଥାଇପାରେ। ଠିକ ଅଛି, କଂଗ୍ରେସ ଦଳର ୟୁଥ୍ ୱିଙ୍ଗ, ଷ୍ଟୁଡେଣ୍ଟ ୱିଙ୍ଗ ପ୍ରତିବାଦ କଲେ। ଗଣତନ୍ତ୍ରରେ ଅଧିକାର ଅଛି ସମସ୍ତଙ୍କର ପ୍ରତିବାଦ କରିବା, ବିକ୍ଷୋଭ କରିବା, କଳା ପତାକା ଦେଖାଇବା ଏବଂ ବିଭିନ୍ନ ଉପାୟ ଅଛି ଯେଉଁଥିରେ କି ନିଜର ଅସନ୍ତୋଷ ପ୍ରକାଶ କରାଯାଇପାରେ। ସେଇ କାର୍ଯ୍ୟ କଲାବେଳକୁ ଯଦି କେଉଁ ଜାଗାରେ ଆଇନ ଉଲ୍ଲଂଘନ ହେଇଛି, ଯେଉଁ ଦଫା ଲାଗିବା କଥା ସେ ଦଫା ଲଗାନ୍ତୁ। ଏଇଥିପାଇଁ ଭୟଭୀତ କିଏ? ଯିଏ ଯଦି ଭାବୁଛି ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ କଂଗ୍ରେସ ଦଳର ଛାତ୍ର ନେତାମାନେ, ଯୁବ ନେତାମାନେ ଭାବୁଥିଲେ ଯେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ସେଟା ଭୁଲ କଥା। ଯେଉଁମାନେ ଅଭିଯୋଗ କରିଛନ୍ତି ସେ ଭୁଲି ଯାଉଛନ୍ତି ଯେ ଆନ୍ଦୋଳନରେ ଯୋଗ ଦେବାର ଅର୍ଥ ବିପଦକୁ ଟାଣି ଆଣିବା, ବିଶେଷ କରି ନବୀନ ବାବୁଙ୍କ ସରକାରରେ। ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛନ୍ତି, ତାଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେହି ସମୟରେ ଇନ୍ଦିରା ଗାନ୍ଧୀ ପାର୍କରେ ଭାଷଣ ଦେଉଥିଲା ବେଳେ ଆମର ଏ ବନ୍ଧୁମାନଙ୍କର ଦାୟାଦମାନେ କ'ଣ କରିଥିଲେ? ଭୁଲି ଯାଉଛନ୍ତି ତାଙ୍କର ସେ ଘଟଣାବଳୀ। ସ୍ୱର୍ଗତ ବିଜୁ ପଟ୍ଟନାୟକ 1964 ସାଲରେ ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀର ରାଜେନ୍ଦ୍ର ପାର୍କରେ ତାଙ୍କ ଉପରେ କିଏ ଆକ୍ରମଣ କରିଥିଲା? ଆଜି ଯେଉଁମାନେ ବିଜେଡି ଦଳର ନେତୃତ୍ୱ ନେଉଛନ୍ତି, ତାଙ୍କର ପିତା କିମ୍ବା ତାଙ୍କର ଦାୟାଦମାନେ କିମ୍ବା ତାଙ୍କର ପୂର୍ବପୁରୁଷମାନେ, ଏମାନେ ମିଶିକରି ବିଜୁ ପଟ୍ଟନାୟକଙ୍କୁ ଆକ୍ରମଣ କରିଥିଲେ, ରକ୍ତାକ୍ତ କରିଦେଇଥିଲେ। ମୁଁ ନିଜେ ଉପସ୍ଥିତ ଥିଲି, ମୁଁ ଦେଖିଛି କିଭଳି ଭାବରେ ସେ ରକ୍ତ ବାହାରୁଥିଲା ତାଙ୍କ ଦେହରୁ। ଅତଏବ ସେ କ'ଣ ଆଜି ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି? ଅଣ୍ଡା ମାଡ଼ ହେଇଛି, କଳା ପତାକା ଦେଖାହେଇଛି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ପ୍ରତିବାଦ। ଉଦ୍ଦେଶ୍ୟ ଥିଲା ବେକାରୀ ଶିକ୍ଷିତ ଯୁବକମାନଙ୍କୁ କାମ କାହିଁ ମିଳୁନାହିଁ। ପ୍ରତିବାଦର ସ୍ୱର ଉଠିଥିଲା, କାହିଁକି ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହୋଇକରି ଏ ରାଜ୍ୟରୁ ଚାଲି ଯାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବେକାରୀ ସମସ୍ୟା ଅତି ଉତ୍କଟ ରୂପ ନେଇଛି। ମନେ ପକାଇଦେବା ପାଇଁ ମୁଁ ଚାହେଁ, ଅତୀତରେ ଓଡ଼ିଶା ହାଇକୋର୍ଟରେ ଗୋଟେ କେସ୍ ହେଇଥିଲା, Lengu Mishra versus State of Odisha. Lengu Mishra ମହାନ ସାମ୍ୟବାଦୀ ନେତା ବରଗଡ଼ର। ସେ ସମୟରେ ସବ୍ ଡିଭିଜନାଲ ଅଫିସର ଅଫିସ ଭିତରକୁ ପଶି ଯାଇଥିଲେ ତାଙ୍କ ଲୋକବଳ ଲୋକଦଳ ସହିତ, ତାଙ୍କର ସମର୍ଥକମାନଙ୍କ ସହିତ। ସେ ଅଫିସ ଭିତରକୁ ଗଲେ, ଅଫିସରେ ଭଙ୍ଗାରୁଜା କଲେ, କାଗଜପତ୍ର ଚିରି ଫୋପାଡ଼ି ଦେଲେ, କେତେ ଜାଗାରେ କାହାକୁ ଧକ୍କା ଦିଆଗଲା, ଏ ଅଭିଯୋଗ ଆସିଥିଲା ଏବଂ ସେଇଥିପାଇଁ ତାକୁ ଦଣ୍ଡିତ କରାଯାଇଥିଲା। ମାନ୍ୟବର ହାଇକୋର୍ଟ କହିଲେ ଏ ଦଣ୍ଡ ଆଇନ ବିରୋଧୀ, କାହିଁକି ଲେଙ୍ଗୁ ମିଶ୍ର ଏବଂ ତାଙ୍କ ସହଯୋଗୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକୁ ଲରେ କୁହାଯାଏ dominant intention was to protest, was not to damage or destroy. ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତିବାଦ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମକୁ ଚାକିରି ଦିଅ, ବେକାରୀ ସମସ୍ୟା ଦୂର କର।
ଏ ଅଧିକାର କ'ଣ ଛାତ୍ର ସମାଜର, ଯୁବ ସମାଜର ନାହିଁ? ଯିଏ ଆଇନ ଜାଣେ ନାହିଁ, ସେ ସରକାର ରହିବାର ତାର ଅଧିକାର ନାହିଁ।
ତ
ମୁଁ ସ୍ୱୀକାର କରୁଛି, ଯେକୌଣସି ଲୋକ ଯଦି ଆଇନ ଉଲ୍ଲଂଘନ କରେ, ଆଇନ ଭଙ୍ଗ କରେ, ଜାଣି ଶୁଣି, with intention of violating the law ଯଦି ଭାୟୋଲେଟ୍ କରେ, ତାହେଲେ ଆଇନ ତା ବାଟରେ ଯିବ, ଆଇନ ତାକୁ ଦଣ୍ଡ ଦେବ। କିନ୍ତୁ କେବଳ ଗଣତାନ୍ତ୍ରିକ ଅଧିକାରକୁ ଦମନ କରିଦେବା ପାଇଁ, ପିଲାମାନଙ୍କୁ ନପୁଂସକ କରିଦେବା ପାଇଁ ଯଦି ଯୋଉ ଦଫା ଲାଗିବ ନାହିଁ ସେ ଦଫା ଲଗେଇ ଦିଆଯାଏ, ତାହେଲେ ଯେ ସେଇଟା ପାରିବା ପଣିଆ, ଏଇଟା ଠିକ ନୁହେଁ। ଏବଂ ଯୋଉମାନେ କହୁଛନ୍ତି 300 ଦଫା, 307 ଦଫା ଲାଗିଲା, କାପୁରୁଷ କାହିଁକି ହଉଛନ୍ତି? କାପୁରୁଷ କାହାକୁ କୁହାଯାଏ? ଯିଏ ଦମ୍ଭର ସହିତ ରାଜରାସ୍ତାକୁ ଓହ୍ଲାଏ, ପ୍ରତିବାଦ କରେ, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଏ, ସେ କାପୁରୁଷ। ବିଜୁ ପଟ୍ଟନାୟକ କଣ କରୁଥିଲେ? ବିଜୁ ପଟ୍ଟନାୟକ କିଏ ଯଦି କଳା ପତାକା ଦେଖାଉଥିଲେ, ମୁଁ ଉପସ୍ଥିତ ଥିଲି ମନ୍ତ୍ରୀ ଥିଲାବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ, ବଲାଙ୍ଗୀରରେ ତତ୍କାଳୀନ ଯୁବ କଂଗ୍ରେସ ସଦସ୍ୟମାନେ ତାଙ୍କୁ କଳା ପତାକା ଦେଖାଇଥିଲେ। ବିଜୁ ପଟ୍ଟନାୟକ ଗାଡ଼ିରୁ ଓହ୍ଲାଇ ଯାଇଥିଲେ, ପିଲାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିଥିଲେ, କଥା ହେଇଥିଲେ, କହିଥିଲେ ମୁଁ ତମ କଥା ବୁଝିବି, ଗୋ ବ୍ୟାକ୍। ତମେ ପୁରା ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର କରୁଛ। ତାହେଲେ ତାଙ୍କ ନୀତି ଆଦର୍ଶର ଅନୁପ୍ରାଣିତ କାହିଁ ହଉନ? ଓଲଟା ଡିକ୍ଟେଟରସିପ ବଜାୟ ରଖିବା ପାଇଁ ଡେମୋକ୍ରେସି ଉପରେ ଆଘାତ କରୁଛ, ଡେମୋକ୍ରେସିକୁ ହତ୍ୟା କରୁଛ। ଏ ଭବିଷ୍ୟତ ପାଇଁ ଭଲ ନୁହେଁ।
ନିଶ୍ଚିତ ଭାବରେ।
ଏ ଭବିଷ୍ୟତ ପାଇଁ ଭଲ ନୁହେଁ।
ଆପଣ ଗୁଡ଼ାଏ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ବିଜୁ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ ତୁଳନୀୟ କି ନୁହନ୍ତି, ଇଏ ତ ଆଉ ଗୋଟେ ବଡ଼ ବିତର୍କର ବିଷୟବସ୍ତୁ। କିନ୍ତୁ ଯାହା ରହିଛି ଆଲୋଚନା ଯେ ଦଫା 307, ସେ ପ୍ରସଙ୍ଗକୁ ହିଁ ଆସିବି। ଶ୍ରୀଯୁକ୍ତ ଅନାଦି ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବିଜେପି ଦଳର ଆପଣ ସାଂସଦ ଥିଲେ, କିନ୍ତୁ ତା ପୂର୍ବରୁ ଦୀର୍ଘ ଦିନ ଧରି ଆପଣଙ୍କର ପୋଲିସ ବିଭାଗରେ କାମ କରିବାର ଅଭିଜ୍ଞତା ଅଛି, ଦକ୍ଷତା ଅଛି ଏବଂ ଦକ୍ଷ ପୋଲିସ ଅଧିକାରୀ ଭାବେ ମଧ୍ୟ ନାଁ ଥିଲା। ତ ଜାଣିବା ପାଇଁ ଚାହିଁବି, ଦଫା 307 ଏଇ ପ୍ରକାରର ଆନ୍ଦୋଳନ ସମୟରେ ଛାତ୍ରମାନଙ୍କ ଉପରେ ଲଗାଯାଇପାରେ କି? ଆଇନ କ'ଣ କହୁଛି?
ନା, ମୁଁ ଆଗେ ଟିକେ ତାର ପୂର୍ବାଭାସ ଦିଏ।
ଆଜ୍ଞା।
ଯେ ଧାରଣା, ବିକ୍ଷୋଭ, ଘେରାଉ କରିବା ହେଉଛି ଗଣତନ୍ତ୍ରର ଅଂଶ। ଇଣ୍ଟେନସନ ନୁହଁ କାହାକୁ ମାରିଦେବା। ସେମାନେ ଆସିଲେ, ପତାକା ଦେଖେଇଲେ, ଅଣ୍ଡାଟେ ପକେଇଲେ। ପୁଲିସ କ'ଣ କରୁଥିଲା? ପୁଲିସର ସେଇଠି ଅପାରଗତା ଜଣାପଡୁଛି। ଏବଂ ମୁଁ ଯାହା ଦେଖିଲି ଆପଣଙ୍କର ଭିଡିଓ କ୍ଲିପିଂରୁ, ସେମାନେ ଆଦୌ, ପୁଲିସ ବାଲା ଆଦୌ ଫିଜିକାଲି ଫିଟ୍ ନୁହନ୍ତି। ଛୋଟିଆ କାମଟେ, କେତେ ଜଣ ଥିଲେ? 20-25 ଜଣ ଥିଲେ। ପୁଲିସ ଚାହିଁଥିଲେ ରଗ୍ବି ଟ୍ୟାକଲ କରିକି ସେମାନଙ୍କର ଅଖଞ୍ଜ କରିଦେଇ ପାରିଥାନ୍ତା। ତା ନ କରିକି ଅନ୍ୟାନ୍ୟ କଥା ଦେଖିବା ଫଳରେ ଏବଂ ସେକ୍ରେଟାରିଏଟର 3 ମହଲାରୁ ଯାହା ମୁଁ ଖବରକାଗଜରେ ପଢ଼ିଲି, ଇନଷ୍ଟ୍ରକ୍ସନ ଆସିଛି ଯେ 307 ଲଗା। 307ଟା କୋଉଠି ଲଗାଯାଏ? ଗୋଟେ ଅଣ୍ଡାଟେ ଫୋପାଡ଼ି ଦେଲେ କ'ଣ 307 ହବ? ବେଶୀ ହେଲେ 341, 426 IPC ଲାଗିବ। ବର୍ତ୍ତମାନ ମୁଁ ଦେଖୁଛି ଏବେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଓଡ଼ିଶା ସରକାର 121ରୁ 124 ଭିତରେ ଟ୍ରେଜନ ଆକ୍ଟ ବି ଲଗେଇଦେବେ ଏବଂ ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟର ବିଭିନ୍ନ ଦଫା ବି ଲଗେଇଦେବେ। ଏତେ ଓଭର ରିଆକ୍ଟ କରୁଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ, ଆପଣ 15 ବର୍ଷ ଧରିକି ଶାସନ କଲେଣି, ନିରଙ୍କୁଶ ଶାସନ କଲେଣି। ସବୁବେଳେ କ'ଣ ଆପଣ ରହିବେ କି? ଏଇଠି କ'ଣ କୋଳି ଖାଇ ମଞ୍ଜି ପୋଷୁଛନ୍ତି ଯେ ଓଡ଼ିଶାକୁ ଆପଣ ଶାସନ କରିବେ? ପିଲାମାନେ ବାହାରିବେ, ଧାରଣା, ବିକ୍ଷୋଭ, ଘେରାଉ, ପ୍ରତିବାଦ ହବ ଏବଂ ସେଥିରେ ତ କିଛି ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କର ଟ୍ୟାକଲ କରିବାର ଅଛି, ଆଗରୁ ପ୍ରିଭେଣ୍ଟିଭ ଆକ୍ସନ କରନ୍ତୁ। ସେକ୍ସନ 149 CrPC କି ସେକ୍ସନ 151 CrPC ଅନୁସାରେ ଆପଣ ଆରେଷ୍ଟ କରନ୍ତୁ। ମୂଳରୁ ତ ତାଙ୍କୁ ନେଇପାରିବେ। ଏ ରାସ୍ତା ଉପରକୁ କାହିଁ ଆସୁଛନ୍ତି? ଆପଣଙ୍କର ଅପାରଗତାକୁ ଘୋଡେଇବା ପାଇଁ ଏ ପ୍ରକାରର ଧନ୍ଦା କରିଛନ୍ତି। 307ର ପ୍ରଶ୍ନ ହିଁ ଉଠୁନାହିଁ ସେଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାଚ ଭିତରେ ପଶିଛନ୍ତି, ତାଙ୍କ ଚାରିପଟେ ଲୋକ ଅଛନ୍ତି, କୋଉଠି କିଏ ଗୋଟେ ଛୁଞ୍ଚିଟାଏ ଧରିଥିଲେ ବି ତ ଧରା ପଡିଯିବ। ଏ 307 କରିକି ଗୋଟେ ଅମାନବୀୟ କାର୍ଯ୍ୟ କରିଛନ୍ତି ବୋଲି ମୋର ମତ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ବର୍ତ୍ତମାନ ଆପଣଙ୍କର ନିଶ୍ଚିତ ଭାବରେ ତାକୁ ଡିଫେଣ୍ଡ କରିବାର ପାଳି, ଯାହା ଅଭିଯୋଗ ଆସିଛି ବିଜେପି ତରଫରୁ ବା କଂଗ୍ରେସ ତରଫରୁ। ମୋର ମଧ୍ୟ ଗୋଟେ ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ଅଣ୍ଡା ପକାଇବା ଦ୍ୱାରା କାହାର ମୃତ୍ୟୁ ହେବ, ଏମିତି ଆଶଙ୍କା ରହିଛି କି ନା ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ଶରୀର କୋମଳ ହୋଇଥିବ କିମ୍ବା ସେମିତି ବଢ଼ିଥିବେ, ଏତେ ଅଧିକ ସମାଲୋଚନା ତ କରାଯାଇପାରିବ ନାହିଁ। ତଥାପି କୁହାଯାଇପାରିବ କି ଯେ ମୁଖ୍ୟମନ୍ତ୍ରୀଙ୍କ ଶରୀରର କୌଣସି ଅଂଶରେ ଯଦି ଅଣ୍ଡାଟିଏ ମାଡ଼ ହୋଇଥାନ୍ତା, ତାଙ୍କର ଏମିତି ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଥିଲା, ଏମିତି ଆଶଙ୍କା କରାଯାଇପାରିବ କି? କାରଣ 307 ଦଫା ଠିକ୍ ଏଇ କଥା ହିଁ କହୁଛି।
ଦେଖନ୍ତୁ, ମୁଁ ବରିଷ୍ଠ ନେତା ନରସିଂହ ବାବୁ, ସେ ତ ଆମ ସମସ୍ତଙ୍କର ଗୁରୁଜନ, ତାଙ୍କର ମୁଁ ଦେଖୁଥିଲି ବିଜୁ ପଟ୍ଟନାୟକ କଥା କହୁଥିଲେ, ମୋର ବି ମନେ ଅଛି।
ଆମେ ଇତିହାସକୁ ଏତେ ଯିବାନି ନା, ଇତିହାସକୁ ଯିବାନି, ପୁରା ଭୂଗୋଳ ଉପରେ ପ୍ରଶ୍ନ ମୋର।
ସେ ସମୟ ଏ ସମୟ ଆପଣ ସେତେବେଳେ AK-47 ଆମେ ଦେଖିନଥିଲୁ, SLR rifle ଆମେ ଦେଖିନଥିଲୁ, ଆମେ ଆତଙ୍କବାଦ କଥା ବି ଶୁଣିନଥିଲୁ, ନକ୍ସଲାଇଟ୍ କଥା ମଧ୍ୟ ଶୁଣିନଥିଲୁ। ଆଜି ଓଡ଼ିଶା ମାଟିରେ ସବୁ ରକମ କଥା
ମାନେ ଏଇ ଯୋଉ ଆସିଥିଲେ ଛାତ୍ରମାନେ, ସେମାନେ AK-47 ଧରିଥିଲେ, ନକ୍ସଲ ହେଇଥିବେ, ଆତଙ୍କବାଦୀ ହେଇଥିବେ,
307 ଆଜ୍ଞା, ହୁ ନୋଜ ସେ ମବ୍ ଭିତରେ ଆଣ୍ଟି ସୋସିଆଲ୍ସ ଥିଲେ କି ଛାତ୍ର
ଆତଙ୍କବାଦୀ ଥିଲେ କି AK-47 ଧରିଥିଲେ,
ଯୋଉମାନେ ଛାତ୍ର ଇଏ ଅଛନ୍ତି, ମୁଁ ରେସ୍ପେକ୍ଟ ଆମର ଏଇ ସାଥୀ ଭାଇ, ତା ଭିତରେ ଆପଣ କେମିତି who can give guarantee 100%?
ଆପଣ ଦେଖିଛନ୍ତି, ଭିଜୁଆଲ ଦେଖିଛନ୍ତି?
ଆପଣ can you identify each and every person?
କେତେ ଜଣ ଲୋକ ଥିଲେ ଜାଣିଛନ୍ତି?
କେତେ ଜଣ ଲୋକ ଥିଲେ ଜାଣିଛନ୍ତି? Can you tell ଗୋଟେ officers, forget about those boys, can you tell each and everybody's name officers ମାନଙ୍କର? No, we can't, even I don't know.
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଏମିତି ଗୋଟେ ଶହ ଶହ ହଜାର ହଜାର ଲୋକ ନଥିଲେ ଯାହା ଭିତରେ କିଏ ଛୁଞ୍ଚି, ଯେଉଁ କଥା କୁହାଯାଉଥିଲା ଛୁରୀ ଧରିବା, ଛୁଞ୍ଚି ଧରିବା କିମ୍ବା AK-47 ଧରିବା ପର୍ଯ୍ୟନ୍ତ ଆପଣ ଯାଉଛନ୍ତି।
We can't. ଆପଣଙ୍କର
10-12 ଜଣ ଛାତ୍ର ଆନ୍ଦୋଳନ ଚଲେଇଥିଲେ, ସ୍ଲୋଗାନ ଦଉଥିଲେ, ଅଣ୍ଡା ଗୋଟେ ଗୋଟେ ଫୋପାଡ଼ିଥିଲେ, ଭିଜୁଆଲ କହୁଛି।
ତରିକା, ଏଇଟା ତରିକା 144 ଇମ୍ପୋଜ ହେଇଛି, ଆସେମ୍ବଲି ଚାଲିଛି।
ଆଜ୍ଞା, ତରିକା 307 ଲଗାଇବା?
ନାଇଁ, ରୁହନ୍ତୁ। ଏଇଟା ତରିକା ନୁହେଁ। 144 ଆପଣ ପ୍ରଥମେ ଆଇନ ଭଙ୍ଗ କଲେ ସେଇଠି। ଆପଣ ଜୟଲଳିତା ଭଳିଆ, ଶ୍ରୀମତୀ ଜୟଲଳିତା ଭଳିଆ ଲୋକ ଜେଲ ଯାଇଛନ୍ତି, ଆମେ କି ଆଜ୍ଞା
ଜେଲ ଯିବା, ଆପଣ ଆରେଷ୍ଟ କରିବା, ପ୍ରଶ୍ନ ଉଠୁନି।
ଆଇନ ଆଇନ ଇଜ ଆଇନ।
ଶୁଣନ୍ତୁ,
ଇଟ୍ ଇଜ, ଶୁଣନ୍ତୁ, it is Naveen, not Naveen Patnaik.
ଏଠି ଛାତ୍ରମାନଙ୍କୁ ଗିରଫ କରିବାକୁ ନେଇ ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି 307 ଦଫାକୁ ନେଇ। ତ କେମିତି ଲାଗିଲା ପୋଲିସକୁ କେମିତି ଲାଗିଲା ଯେ ସମ୍ପୃକ୍ତ ଛାତ୍ର?
କାଲି ଯଦି ଦେଖନ୍ତୁ, ତିନି ତିନିଟା ପରିବାର ଆଜି ସସ୍ପେଣ୍ଡ ହେଇଥିବ, ତାଙ୍କର ବି ପିଲା ଛୁଆ ଅଛନ୍ତି, ତାଙ୍କର ବି ପରିବାର ଅଛନ୍ତି। ଆଜି ସେଇ ଅଫିସର ମାନେ ସସ୍ପେଣ୍ଡ ହେଇଛନ୍ତି। କାହା ପାଇଁ? Who is responsible?
ନିଜ ପାଇଁ।
କଂଗ୍ରେସ ପତାକା ଧରିକି।
ନିଜ ପାଇଁ। ସେମାନେ ତାଙ୍କ ଢିଲା କରିଛନ୍ତି।
ପରମିଶନ ନେଲେନି, ଆପଣ ପରମିଶନ ନେଲେନି, ଗଭର୍ଣ୍ଣର ପାଖରେ ବସିଲେନି।
ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା
ତରିକା ଅଛି, ଆପଣ ପ୍ରୋଟେଷ୍ଟ କରିବା ମନା ନାହିଁ। ଗଣତନ୍ତ୍ର ଆମେ ବି ବସୁଛୁ, ଆମେ ବି ପ୍ରୋଟେଷ୍ଟ କରୁଛୁ। ଯେତେବେଳେ ତୈଳ ଦର ବଢିଗଲା, ଗ୍ୟାସ ସିଲିଣ୍ଡର ରେଟ୍ ବଢିଗଲା, ଆମେ ବି ରୁଲିଂ ପାର୍ଟି ହିସାବରେ ଆମେ ବି ପ୍ରୋଟେଷ୍ଟ କରୁଛୁ। କିନ୍ତୁ ଆମେ ଆଜ୍ଞା ସେଠି ନରସିଂହ ବାବୁ ଯାଉଥିବେ କି ଜାନକୀ ବାବୁ ଯାଉଥିବେ, ଆମେ ଆଉ ଢେଲା ଆଉ ଅଣ୍ଡା ନେଇକି ତାଙ୍କୁ ରାସ୍ତାରେ ଆମେ ବାଡେଇବୁନି।
ଅଣ୍ଡା ସହିତ ଢେଲାକୁ ବି ସମାନ କରାଯାଏ।
ଶୁଣନ୍ତୁ,
ଅଣ୍ଡା ବାଜିଲେ ଯେତିକି କ୍ଷତି ହେବ, ଢେଲା ବାଜିଲେ ବି ସେତିକି କ୍ଷତି ହେବ।
ଆଜ୍ଞା, ଆମେ କଣ ମେସେଜ ଦଉଛୁ ୟାଙ୍କ ପିଲାମାନଙ୍କୁ? ସେ ଆମ ସାଥୀ ଭାଇ, ଆମର ଭାଇ, ସେ କଂଗ୍ରେସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମ ଓଡ଼ିଆ ଜାତିର ଜଣେ ପୁଅ, we respect them. ଏ ତରିକା ଠିକ ନାହିଁ, ଯିଏ ତାଙ୍କୁ ବୁଦ୍ଧି ଦେଇଛି ଏ ତରିକା ବିଲକୁଲ ଠିକ ନାହିଁ।
ତରିକାକୁ ନେଇ ପ୍ରଶ୍ନ ନାହିଁ, ପ୍ରଶ୍ନ 307କୁ ନେଇ।
ଆଉ ଆଇନ ହଉଛି ଆଇନ, 307 ପୋଲିସ।
ପ୍ରତାପ ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ପ୍ରଶ୍ନ 307 ଦଫାକୁ ନେଇ, ଆଟେମ୍ପ୍ଟ ଟୁ ମର୍ଡରକୁ ନେଇ, କାରଣ ଆପଣ ଜାଣିଛନ୍ତି ସ୍ପଷ୍ଟ ଭାବରେ ଯେ ଜଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ଯଦି କରାହେଉଛି କିମ୍ବା ଦଫା 307 ଲାଗୁଛି, ତାହେଲେ ଗୋଟେ ମେଡିକାଲ ସାର୍ଟିଫିକେଟର ଜରୁରତ ଅଛି, ଆବଶ୍ୟକତା ଅଛି। ତ ମୁଖ୍ୟମନ୍ତ୍ରୀ କୌଣସି ଡାକ୍ତରଙ୍କ ପାଖରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବେ ବା ଏମିତି ଏକ ମେଡିକାଲ ସାର୍ଟିଫିକେଟ ଦେଲା ପରେ ଯାଇ ପୁଲିସ 307 ଦଫା ଲଗାଇଥିବ, ଏ ଆକଳନ କରାଯାଇପାରେ?
ଦେଖନ୍ତୁ ସଂଗ୍ରାମ, ଏ କ୍ଷେତ୍ରରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କ ଦେହରେ କୌଣସି ଜିନିଷ ବାଜି ନାହିଁ। ତେଣୁ ଏଇଟା ବହୁତ ପୋଲିସ କ'ଣ ପାଇଁକା 307 ଲଗେଇଛି ତାଙ୍କୁ ଜଣା, ଏଇଟା ବହୁତ ଆର୍ବିଟ୍ରାରୀ। ଗୋଟେ ଗଣତନ୍ତ୍ରରେ ଏମିତି ପ୍ରୋଟେଷ୍ଟ ହେବ, ସବୁ ଜାଗାରେ ଆପଣ 144 ଧାରା ଲଗେଇକିନା ଏଟାକୁ ବେନିୟମ କରିଦେଲେ ଯେ ଲୋକ ନୀରବ ରହିବେ, ଏ କଥା ଭାବିବା ନିହାତି ଭାବରେ ଭୁଲ। କିନ୍ତୁ ବନ୍ଧୁ ଦେବାଶିଷ ନାୟକ ଯାହା କହିଲେ, ମାନ୍ୟବର ବିଜେଡ଼ି ପ୍ରତିନିଧି ଯାହା କହିଲେ ଯେ ଆଣ୍ଟି ସୋସିଆଲ ଥାଇପାରନ୍ତି, ନକ୍ସଲ ଥାଇପାରନ୍ତି, ଗନ୍ସ ଥାଇପାରେ, କିନ୍ତୁ ଏ କ୍ଷେତ୍ର ହେଇଥିଲେ ପୋଲିସ ଆଣ୍ଟି ଏକ୍ସପ୍ଲୋଜିଭ ଆକ୍ଟରେ କି ଆମୁନେସନ ଆକ୍ଟରେ କୌଣସି ପ୍ରକାର ଜିନିଷ ଲଗେଇଥାନ୍ତା। ତେଣୁ ପୋଲିସ ନିଜେ କନଭିନ୍ସ ଯେ ଏସବୁ ଜିନିଷ ସେମାନେ ଧରିନଥିଲେ। 307 ଲଗେଇବା ଗୋଟେ ଅତ୍ୟନ୍ତ ଭାବରେ ଆର୍ବିଟ୍ରାରୀ ଏଇଥିପାଇଁକା କହୁଛି ଯେ ଯେତେବେଳେ ଗୋଟେ ଲୋକ ଦେହରେ କୌଣସି ସ୍ପର୍ଶ କରିନି କୌଣସି ଜିନିଷ, ସେ ଗାଡ଼ି ଭିତରେ ଥିଲେ, ବାହାରେ ପୋଲିସ ମାନେ ତାଙ୍କୁ ପ୍ରୋଟେକ୍ସନ କରୁଥିଲେ ଏବଂ କିଛି ଅଳ୍ପ ଲୋକ ଥିଲେ ଯିଏକି ଅଣ୍ଡା ମାଡ଼ କରିଥିଲେ। ଏ ଜାଗାରେ ଯଦି କିଛି ବାଜି ନାହିଁ କାହା ଦେହରେ, ଗୋଟେ ଚିଫ ମିନିଷ୍ଟର ହିସାବରେ ଗୋଟେ ଭାବିବା ଦରକାର ଯେ ଏଭଳିଆ ଡେମୋକ୍ରାସିଟା ଆତ୍ମଚିନ୍ତନ କରିବା କଥା ଯେ ଏମିତି କାହିଁକି ହେଉଛି। ମୁଁ ତ 15 ବର୍ଷ ଶାସନ କଲିଣି, ଲୋକ କାହିଁକି ଆସୁଛନ୍ତି? ଖାଲି ପଲିଟିକାଲ ଯାହା କହନ୍ତି ପଏଣ୍ଟ ସ୍କୋର କରିବା ପାଇଁ ତ ଲୋକ ଏମିତି ରାସ୍ତାକୁ ଓହ୍ଲେଇବେ ନାହିଁ।
ତେଣୁ ଯେତେବେଳେ ଏସବୁ ଘଟଣା ଘଟୁଛି, ସେସବୁ କ୍ଷେତ୍ରରେ ଆପଣ ଜାଣିବା ଦରକାର ଯେ ଗୋଟେ ଲେନିଏନ୍ସି ଦରକାର। ଯେମିତି ଇତିହାସକୁ ଯିବା ପାଇଁ ଆପଣ ମନା କରିଥିଲେ, ବିଜୁ ପଟ୍ଟନାୟକକୁ ଜଣେ ଯୁବକ ଚଟକଣାଟେ ମାରିଥିଲେ ସେକ୍ରେଟେରିଏଟ୍ ଭିତରେ, ବିଜୁବାବୁ ତାଙ୍କୁ ଚାହିଁଥିଲେ ତଳିତଳାନ୍ତ କରିଦେଇଥାନ୍ତେ, କିନ୍ତୁ ସେ ସେମିତି କଲେନି। ତେଣୁ ଏଇଭଳିଆ ଗୋଟେ ବିଶାଳ ହୃଦୟ ରଖିବାର ଉଚିତ ଯେ ଠିକ ଅଛି, ମୁଁ ଗଲି।
ନାଇଁ, ବିଜୁ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ ତୁଳନା କରୁଛନ୍ତି। ବିଜୁ ପଟ୍ଟନାୟକଙ୍କର ଯେଉଁ ବିଶାଳ ହୃଦୟ ଥିଲା, ନବୀନଙ୍କ ପାଖରେ ତାର କାଣିଚାଏ ବି ଅଛି କି?
ଦାୟଦ ବୋଲି ସେଟା ନବୀନ ପଟ୍ଟନାୟକ କ୍ଲେମ କରିକିନା ଏପର୍ଯ୍ୟନ୍ତ ଶାସନ କରୁଛନ୍ତି, ମୁଁ କ୍ଲେମ କରୁନି। ହଁ, ଠିକ ଅଛି, ସେଇ ଏକା କଥା।
କ୍ଲେମ କରୁଛନ୍ତି କଣ?
ନା,
ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁଅ ନୁହେଁ, କ୍ଲେମ
ପୁଅ ହେଲେ ବି ବେଳେ ବେଳେ ନା, ଶାସନରେ ବେଳେ ବେଳେ ପୁଅକୁ ବାପ ସାଙ୍ଗରେ ବି ତୁଳନା କରାଯାଏ।
ଶାସନ।
ବାପାଙ୍କର ଯୋଉ ଭଳିଆ ଇତିହାସ ଥିଲା, ପୁଅଙ୍କର ସେଭଳିଆ ଆଟିଚ୍ୟୁଡ ନାହିଁ, ସେଥିପାଇଁକା କହିଲି। ବାକି ସେ କଥା ବି ଛାଡ଼ନ୍ତୁ। ବାକି ଯୋଉ ରହିଲା ଯେ ଆପଣ ପୋଲିସରେ ଯେମିତି 307 ଲଗାଇବା ଅପାରଗତା, ସେମିତି ପୋଲିସ ଅଫିସରଙ୍କୁ ବି ସସ୍ପେଣ୍ଡ କରିଦେବା ବି ସେମିତି ଜରୁରୀ କିଛି ନୁହେଁ। କାହିଁକିନା ଦେଖନ୍ତୁ, ଏଇଟା ଭୁବନେଶ୍ୱର ବୋଲି କହୁଛନ୍ତି, ଆପଣ ଯଦି ଅନ୍ୟ କୌଣସି ସହରରେ ଯିବେ ଯୋଉଠିକି ରାସ୍ତାଘାଟରେ ବାଁ ପଟ ଡାହାଣ ପଟରେ କୋଠା ଥିବ, ଯେକୌଣସି ଲୋକ ଚାହିଁଲେ ଗୋଟେ କ'ଣ ତଳକୁ ପକେଇଦବ, ତା ବୋଲି କ'ଣ ସେଠି ଇଣ୍ଟେଲିଜେନ୍ସ ଫେଲିଓର ହେଲା କି କ'ଣ ହେଲା? ଗୋଟେ ସମୟରେ ପ୍ରୋଟେଷ୍ଟ ଯେତେବେଳେ ହବ, ସେତେବେଳେ ପୋଲିସ ଆସଚ୍ ବି ନବୀନ ପଟ୍ଟନାୟକ ବହୁତ ଆଡିକୁଏଟ୍ ପୋଲିସ ପ୍ରୋଟେକ୍ସନରେ ଏ ସହରରେ ମୁଭ୍ କରୁଛନ୍ତି। ଏବଂ ତା ବାଦେ ଯଦି ପିଲା ଉଠିକି କୋଉଠି ଯାଇକି ପ୍ରୋଟେଷ୍ଟ କଲେ, ଠିକ ଅଛି, ନବୀନ ପଟ୍ଟନାୟକ ସେମିତି ବିଜୁ ପଟ୍ଟନାୟକ ନୁହନ୍ତି, ସେ ଆସିବେନି, ତଳକୁ ଓହ୍ଲେଇକି ହ୍ୟାଣ୍ଡସେକ୍ କରିବେ ନାହିଁ ବା ପିଲାଙ୍କର କଥା ବୁଝିବେ ନାହିଁ, ଯାଇକି ହଠାତ୍ କିନା ଅଟକେଇ ଦେଲା ଭଳିଆ ତାଙ୍କର ସେଭଳିଆ କ୍ୟାପାସିଟି ନାହିଁ ବା ସେ ସେଭଳିଆ ପବ୍ଲିକ ରିଲେସନ୍ସ ତାଙ୍କର କରନ୍ତିନି। କିନ୍ତୁ କୋଉ ହିସାବରେ ପୋଲିସର ଏ ଯୋଉ ଅତ୍ୟନ୍ତ ଏକ୍ଜୁବରାନ୍ସ ଯେ ଆମେ 307 ଲଗେଇକି ପିଲାଙ୍କୁ ତଳିତଳାନ୍ତ କରିବୁ, ଏଇଟା ନ୍ୟାୟସଙ୍ଗତ ବୋଲି ମୁଁ ଭାବୁନାହିଁ।
ଠିକ ଅଛି। ଶ୍ରୀଯୁକ୍ତ କାଶୀନାଥ ସାହୁ, ଆପଣ ଅଛନ୍ତି ଆମ ସହିତ। ଗିରଫ କିରଣ ସାହୁ, ଆପଣଙ୍କ ପୁଅ ଗିରଫ ହୋଇଛନ୍ତି। ତ ମୁଁ ଗୋଟିଏ ଦୁଇଟା କଥା ଜାଣିବା ପାଇଁ ଚାହିଁବି ଯେ 307 ଦଫାକୁ ନେଇ ଆପଣ ଓକିଲ ପରାମର୍ଶ କରିଥିବେ ପୁଅଙ୍କୁ ଜେଲରୁ ମୁକୁଳାଇବା ପାଇଁ, ନିଶ୍ଚିତ ଭାବରେ ଓକିଲଙ୍କର କଥା କ'ଣ ଥିଲା, ବର୍ତ୍ତମାନ ଯେତିକି ରାଜନୈତିକ ନେତାମାନେ ଯାହା କହୁଛନ୍ତି ତାକୁ ନେଇ ଆପଣ କ'ଣ ବିଚାର କରୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଆସୁଛି, ଆପଣଙ୍କ ପୁଅଙ୍କୁ ଆପଣ କେମିତି ଦେଖନ୍ତି? ସେ AK-47 ନେଇ ବୁଲନ୍ତି, ଛୁରୀ ଧରି ବୁଲନ୍ତି, ବନ୍ଧୁକ ଧରି ବୁଲନ୍ତି ରାଜଧାନୀ ରାଜରାସ୍ତାରେ, ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ସେ ଉଦ୍ୟମ କରିବେ?
କେବେ ନୁହଁ।
ଆଜ୍ଞା, କେମିତି ଦେଖନ୍ତି ଆପଣଙ୍କ ପୁଅଙ୍କୁ ଏବଂ ନିର୍ଦ୍ଦିଷ୍ଟ ଘଟଣାରେ ଆପଣଙ୍କ ପୁଅଙ୍କର ସମ୍ପୃକ୍ତି?
ଦେଖନ୍ତୁ, ମୋ ପୁଅ ସେଠିକି ଆଦୌ ଯାଇନାହିଁ।
ଏ ତ ଆହୁରି ସାଂଘାତିକ କଥା।
ସେଠି ଆଦୌ ଯାଇନି। ସିଏ ଛାତ୍ର କଂଗ୍ରେସର ସଭାପତି ହେବା ପାଇଁ ଫର୍ମଟା ନେଇକରି କଂଗ୍ରେସ ଅଫିସରେ ଦେଲା। ତାପରେ ଆସିଲା, ଆସିକିରି ତା ଅଫିସ ରୁମ୍ରେ ଟିଭି ଲଗେଇଲା। ସେଠି କ'ଣ ଗଣ୍ଡଗୋଳ ହେଲାଣି, କ'ଣ ଗଣ୍ଡଗୋଳ ହେଲାଣି? ସେଠୁ କେଉଁଠିରେ ନା ଦେଖୁନାହାନ୍ତି କ'ଣ ସବୁ ଦୌଡ଼ା ଦୌଡ଼ି ସବୁ କରୁଛନ୍ତି, ଗୋଟେ କାର୍ଟାକୁ କ'ଣ ଅଟକାଉଛନ୍ତି, ସେ ପୋଲିସ ଗୁଡ଼ାକ କ'ଣ ସବୁ ଗୋଡ଼ଉଛନ୍ତି। ମୁଁ କ'ଣ ଘଟଣାଟା ଭଲ ଭାବେ ଦେଖେ, ଦେଖି ସାରିଲା ପରେ ମୋତେ ବୁଝେଇକିରି କହିବୁ, ମୋତେ ମୋର ଦୃଷ୍ଟିଶକ୍ତି ତ ନାହିଁ, ମୁଁ ଦେଖିପାରୁନି ଇଏରେ। ସେଇଠୁ ଆରେ ଇଏ କ'ଣ ସବୁ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଆଉ ସେ ବୋଧେ କଂଗ୍ରେସ ପାର୍ଟିର ଲୋକମାନେ ଯାଇଥିବେ। ମୁଁ କହିଲି ହଉ, ଯାହା ହଉ, ତୁ ଯାଇନୁ ଭଲ ହେଇଛି, ଏରକମ କହିଲି। ନା କାହିଁକି ମୁଁ ଏମିତି କାମରେ ଯୋଗ ଦେବି? ନାଇଁ, କିଛି ନାହିଁ। ତାପରେ ମୁଁ ଉପରବେଳାକୁ ମାର୍କେଟକୁ ଯାଇଥିଲି ମିସେସ୍ଙ୍କୁ ଧରିକି। ଆସିଲା ବେଳକୁ ମୋତେ କହିଲେ ପୋଲିସ ଆସିକିରି କିରଣକୁ ଆଉ ତାର ସାଙ୍ଗ, କ'ଣ ତା ନାଁଟା, ସାଙ୍ଗ ଅମରେଶ କୁ ନେଇଗଲେ।
ଠିକ ଅଛି, ସାଙ୍ଗ
କୁଆଡ଼େ ନେଲେ? ନା ନାଇଁ, ଯାଇଛନ୍ତି ଡ୍ରାଇଭର ଆଉ ସେ ଚାକର ପିଲାଟା ସାଥିରେ ଯାଇଛନ୍ତି। ସେଇଠୁ ସେମାନେ ଆସିଲେ କ'ଣ ନା ନାଇଁ, ୟାଙ୍କୁ ନେଇଗଲେ, ଡାକି ନେଇକିରି ଆସ ଥାନାକୁ ଯିବା, ଆଉ ବାବୁ ଡକେଇଛନ୍ତି, କ'ଣ ତମ ସାଙ୍ଗରେ ଡିସ୍କସନ୍ କରିବେ ବୋଲିକିରି ଡାକି ନେଲେ। ହଉ ଚାଲ। ସେଇଠୁ ତାକୁ ନେଇକି ଚନ୍ଦ୍ରଶେଖରପୁର ଥାନାରେ ରଖିଲେ। ମୁଁ ଭାବିଲି ଯଦିଓ ଥାନାକୁ ନେଇଗଲେ ତାକୁ, ଆମକୁ ତ ଜଣାଇବା କଥା, ଏଠି ତମର ପୁଅ କି ଭାଇ ଏମିତି ପୋଲିସ ହାଜତରେ ଅଛନ୍ତି ବୋଲିକିରି। ହଉ ଜଣେଇଲେ, ହଉ ସକାଳୁ ଯିବା। ଆଉ ମୁଁ ଆଉ ମୋର ସାନ ଭାଇ ଆଉ ମୋର ଡ୍ରାଇଭର ସବୁ ମିଶିକିରି ଚନ୍ଦ୍ରଶେଖରପୁର ଥାନାକୁ ଗଲୁ।
ପୋଲିସର ବ୍ୟବହାର କ'ଣ ଥିଲା ଆପଣଙ୍କ ପ୍ରତି?
ଯେତେବେଳେ ଗଲୁ, ସେ ଜଣେ ମୋଟା ହେଇକିରି ବୋଧେ ASI, ସେ ଜଣେ କୁଆଡ଼େ ଆସିଲେ?
ମୁଁ ନାଇଁ, ଏମିତି କିରଣ କୁମାର ସାହୁ ବୋଲି ଗୋଟେ ପିଲାଟି କାଲି ଆଣିଛନ୍ତି।
ଆଜ୍ଞା, ସଂକ୍ଷେପରେ କହିବେ ଟିକେ।
ହଁ, ଆଣିଛନ୍ତି, ଆଉ ତାକୁ ଆମେ ଦେଖିବାକୁ ଆସିଲୁ। ନା, ଏଠି କିଏ ନାହାନ୍ତି। ମୁଁ ଏଠି ଥିଲେ ରାତ୍ର 11ଟା ପର୍ଯ୍ୟନ୍ତ ଥିବାର ମୋର ଡ୍ରାଇଭର ମୋତେ କହିଲା, ଆଉ ନାହାନ୍ତି ବୋଲି କ'ଣ କହୁଛନ୍ତି? ନା ନାଇଁ, ଆମେ ପଠେଇଦେଲୁଣି ଖାରବେଳ ନଗର ଥାନାକୁ। ସେଠୁ ଖାରବେଳ ନଗର ଥାନାକୁ ଆସିଲୁ। ସେଇଠି ପଚାରିଲୁ ଯେତେବେଳେ, କାହିଁ ଚନ୍ଦ୍ରଶେଖରପୁର ତ କାହାକୁ ପଠେଇନାହାନ୍ତି କିଏ।
ନା ହଉ, ପୁଲିସର ଚକ୍ରବ୍ୟୁହ ଭିତରେ ଆପଣ ପଶିବା ଆରମ୍ଭ କଲେ।
ହଁ। ସେଇଠୁ କ'ଣ ହେଲା, ସେ ଜଣେ ASI କହିଲେ, ବୋଲେ ନା ଆଜ୍ଞା କିଛି ବ୍ୟସ୍ତ ହୁଅନ୍ତୁନି, ଆଉ ପଣ୍ଡା ବାବୁ ଜଣେ ଇନ୍ସପେକ୍ଟର ଖଣ୍ଡଗିରିରେ ଅଛନ୍ତି, ଆଉ ତାଙ୍କୁ ମୁଁ ଟେଲିଫୋନ୍ ନମ୍ବର ଦେଉଛି, ଆପଣ କଥାବାର୍ତ୍ତା କରନ୍ତୁ। ସେଇଠୁ ମୋର ସାନ ଭାଇ ସିଏ ଫୋନ୍ ଧରିଲା, ପଣ୍ଡାବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସେ କହିଲେ ହଉ ଠିକ୍ ଅଛି, ମୋତେ 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ବୁଝିକିରି କହିବି। ଠିକ୍ 10-12 ମିନିଟ୍ ପରେ ସେ ଟେଲିଫୋନ୍ କଲେ, ବୋଲେ ମୁଁ ସବୁ ବୁଝିଲି, ଖାରବେଳ ଥାନାକୁ ପଠାଇନି, ଆଉ ସେଇଠି ସିଏ ପିଲାମାନେ ଅଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେବ, ଏତିକି କହିଲେ। ସେଠୁ ଆମେ ଆସିଲୁ। ତାପରେ ସିଏ କାହିଁକି ଏମିତି କହିଲେ, ଏଇଟା ଗୋଟେ ମନରେ ଟିକେ କ୍ଷୋଭ ଆସିଲା। ସେଇଠୁ କୋର୍ଟକୁ ଗଲୁ। ଇନ୍ସପେକ୍ଟର କହିଥିଲେ କୋର୍ଟ ଫରୱାର୍ଡ଼ ଆଜି ହେବ ବୋଲିକିରି, ଗଲାବେଳକୁ ମାନେ କୋର୍ଟରେ ଅଛନ୍ତି। ସେଇଠୁ ଇଏ ପାଇଁ ଜାମିନ ପାଇଁ ଆପ୍ଲାଏ କରାହେଲା, ସେଇଟାକୁ ରିଜେକ୍ଟ କରିଦେଲେ।
କାହିଁକି ନା 307 ଦଫା ଲାଗିଛି।
307 ଦଫା ଲାଗିଛି। ତାର କପି ହେରିକା ସବୁ ଆଜି ଆମେ ଆଣିଲୁ। କାଲିକି
ଆପଣ ଆଇନଗତ ପଦକ୍ଷେପ ଯାହା ନେବା କଥା। ପ୍ରକୃତରେ ଇଏ ହେଉଛି ବିନା କାରଣରେ ଜେଲରେ ଥିବା ଏବଂ 307 ଦଫା ଲାଗିଥିବା ଜଣେ ଯୁବକଙ୍କ ବାପାଙ୍କର ନିଛକ କାହାଣୀ ଏବଂ ପୋଲିସର ଚକ୍ରବ୍ୟୁହ ଭିତରେ କେମିତି ଫସିଗଲେ ତାର ଗୋଟେ କାହାଣୀ। କିନ୍ତୁ କଥା ଆସୁଛି ଅନେକ ଯେଉଁ କଥା କୁହାଯାଉଛି ଯେ ଭୀରୁ ସମସ୍ତେ ଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରିବା ପାଇଁ ଆଗେଇ ଆସିଲେ କିମ୍ବା ତାଙ୍କ କାର ଅଟକାଇବା ପାଇଁ ଆଗେଇ ଆସିଲେ କିମ୍ବା ଅଣ୍ଡା ମାଡ଼ କଲେ, ଜଣେ ଯୁବମନ୍ତ୍ରୀଙ୍କ ଭାଷାରେ ସେମାନେ ସମସ୍ତେ ଭୀରୁ ଥିଲେ। କିନ୍ତୁ କଥା ଆସୁଛି ଭୀରୁତାର ପରିଚୟ ପୁଲିସ ଦେଇନି କି ଛାତ୍ର ନେତାମାନଙ୍କ ବିରୋଧରେ 307 ଲଗେଇ, ଭୀରୁତାର ପରିଚୟ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି କି ଯେଉଁ ପୋଲିସ ଅଧିକାରୀମାନେ ତାଙ୍କ ସହିତ ଥିଲେ କିମ୍ବା କାରକେଡରେ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି। ଏମିତି ଅନେକ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ସବୁର ଉତ୍ତର ଖୋଜିବା ଆଗକୁ ମଧ୍ୟ ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ବିତର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ଦଫା 307। ଅତିଥି ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଦେବାଶିଷ ନାୟକ, ବିଜେଡି ବିଧାୟକ, ଅନାଦି ସାହୁ, ପୂର୍ବତନ ବିଜେପି ସାଂସଦ, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ କାଶୀନାଥ ସାହୁ, ଗିରଫ ଛାତ୍ରଙ୍କର ବାପା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅନାଦି ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମନେକର ଯାହା କୁହାଯାଉଛି ସବୁକୁ ସତ ବୋଲି ଗ୍ରହଣ କରାଗଲା ଯେ ପ୍ରକୃତରେ କିଛି ଯୁବକ ଆସିଥିଲେ, ଆତଙ୍କବାଦୀ ବେଶରେ ବି ଆସିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ଏସବୁ ଗପକୁ ସତ ବୋଲି ଗ୍ରହଣ କରାଯାଉ। ଯଦି ଏସବୁ ସତ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଆସି ହତ୍ୟା କରିବା ପାଇଁ କିଛି ଯୁବକ ଉଦ୍ୟମ କରିଦେଲେ, ତାହେଲେ ଯେଉଁ ପୋଲିସ କର୍ମଚାରୀ ସେମାନେ ଥିଲେ ସେମାନେ ଅଟକାଇ ପାରିଲେନି ସେମାନଙ୍କୁ, ତ ତାହେଲେ ମାତ୍ର 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେବେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ବିରୋଧରେ କାହିଁକି ନ ନେବେ? ଜଣେ ACP, ଜଣେ ASI, ଦୁଇ ଜଣଙ୍କୁ ବହିଷ୍କାର କରାଯିବ ଏବଂ ଯିଏ କାରକେଡର ଅଧିକାରୀ ଥିଲେ ତାହେଲେ ତାଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରାଯିବ, ହଟେଇ ଦିଆଯିବ। କେବଳ ଏତିକି କାର୍ଯ୍ୟାନୁଷ୍ଠାନ? ସମସ୍ତେ ଯେଉଁମାନେ ଥିଲେ ସୁରକ୍ଷା ଦାୟିତ୍ୱରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି କାହିଁକି?
ଦେବାଶିଷ ବାବୁ ଯେ କହିଲେ ତିଳରୁ ତାଳ କରିଦେଲେ। ତିଳରୁ ତାଳ ମାନେ କଳା ପତାକା ଦେଖିଲେ ଯେ ଆତଙ୍କବାଦୀ ହେଇଗଲେ କି ସେ ମାରିଦେଲେ। ମାରିବା ଲୋକ ତ କୋଉଠି ଗୋଟେ ସ୍ନାଇପର ହେଇକି ବସିବ, ସେଠୁ ଗୋଟେ ବୁଲେଟ ମାରିଲେ ନବୀନ ପଟ୍ଟନାୟକ ଓ ପଞ୍ଚତ୍ୱ ପାଇଯିବେ, ଆଉ ସେ ରାସ୍ତାକୁ ଆସିକି କ'ଣ ମାରିବା ଅଛି? ବଡ଼ ଜିନିଷ ହେଉଛି ପୁଲିସ ନିଜର ଅପାରକତାକୁ ଘୋଡ଼େଇବା ପାଇଁ ଏଇ ଗୋଟେ ସଙ୍ଗୀନ ଦଫା ଲଗେଇଛନ୍ତି। ବଡ଼ ଜିନିଷ ଆମେ ଦେଖୁଛୁ, ଯିଏ ପୁଲିସର ସର୍ବୋଚ୍ଚ କର୍ତ୍ତା ଅଛନ୍ତି ତାଙ୍କର ସେଇ ପୋଷ୍ଟରେ ବସିବାର ଅଧିକାର ନାହିଁ। ଓଡ଼ିଶା ସରକାର କେମିତି ତାଙ୍କୁ ବସେଇଲେ? ତେଣୁ ସିଏ ଯଦି ଅପାରଗ ଲୋକ ଅଛନ୍ତି, ତାଙ୍କ ପାଖରେ ଯେଉଁମାନେ ସବଅର୍ଡିନେଟ୍ କାମ କରୁଛନ୍ତି ସେମାନଙ୍କର ପାରଙ୍ଗମତା କୁଆଡ଼ୁ ଆସିବ? ବଡ଼ ଜିନିଷ, ପୁଲିସଟା ହେଉଛି ଗୋଟିଏ ପରିବାର ପରି କାମ।
ସେଇଥିରେ ଯଦି ବଡ଼ମାନେ ଯଦି ଖରାପ ହେଇକି ରହିବେ, କାହିଁ କାମ କରିବାକୁ ଯିବେ ଅନ୍ୟମାନେ? ଏବଂ ଆପଣ ଦେଖନ୍ତୁ, ଯେଉଁମାନେ ଓହ୍ଲେଇକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ବଡ଼ ଖାମଖିଆଲ ଲୁଜ୍ ୱେରେ କରୁଥିଲେ। ସଙ୍ଗେ ସଙ୍ଗେ ଦେଲେ ରଗ୍ବି ଟାକଲ କରିଦେବ, ଅଖଞ୍ଜ କରିଦେବ ଦି ଜଣଙ୍କୁ, ଅନ୍ୟମାନେ ପଡ଼ିଯିବେ। ହଁ, ବାପାଲୋ ମାଲୋ କଲାବେଳେ ସେମାନେ ପଡ଼ିଯିବେ ବସିକି, କଥାଟା ସେଇଠି ବନ୍ଦ ହେଇଯିବ। କିନ୍ତୁ ଯେଉଁମାନେ ଥିଲେ, ଯେ ଏସିପି ଥିଲେ, ସେ ଯେ ଧରାଧରି କରି ସେଠି ନାହାନ୍ତି କାହିଁକି? ସେ ଡିଜିପିଙ୍କୁ ଧରିକି ଧରାଧରି କରି ସେଠି ଅଛନ୍ତି କି ନାହିଁ ଦେଖନ୍ତୁ। କେତେ ଦିନ ଧରିକି ସେମାନେ ଭୁବନେଶ୍ୱରରେ ଅଛନ୍ତି ତାକୁ ଦେଖନ୍ତୁ। ଏବଂ ଯେଉଁମାନେ ବଡ଼ ବଡ଼ ଅଫିସର, ସେମାନେ ଚାଟୁକାର ହେଇକି ଅଛନ୍ତି କି ନାହିଁ ନବୀନ ପଟ୍ଟନାୟକର, ସେ କଥା ବି ଦେଖନ୍ତୁ। ଆପଣ ଏପଟକୁ ତଳକୁ ଯାଆନ୍ତୁ, intrinsic value of police has gone down ଏବଂ ପୁଲିସ ବାଲା more loyal than the king ହେଇଯାଇଛନ୍ତି। 307 ଦଫା ଲଗେଇବା ମାନେ ସେ ଚାହୁଁଛନ୍ତି ଏମିତି କରି ଡରେଇ ଦେବେ ସେମାନଙ୍କୁ। ନାଇଁ, ସେମାନେ ବେଲ୍ ପାଇଯିବେ କିଛି ନୁହଁ, କିନ୍ତୁ ସାମୟିକ ଭାବେ ଅସୁବିଧାରେ ପକେଇ ଦେବେ।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଓବାମା, ବ୍ରାଉନ୍ ଏମାନଙ୍କ ଠାରୁ କ'ଣ ନବୀନ ପଟ୍ଟନାୟକଙ୍କ ଜୀବନ ଏତେ ଅଧିକ ମୂଲ୍ୟବାନ? ଆମେ ହୁଏତ ଜୀବନକୁ କାହା ସହିତ ତୁଳନା କରିବାନି, କିନ୍ତୁ ଓବାମା ବା ବ୍ରାଉନଙ୍କ ଜୀବନ ଠାରୁ କ'ଣ ନବୀନଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ? ଏମିତି ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି। ଏଇଥିପାଇଁ ଆସୁଛି ଯେ ବ୍ରାଉନ ସାଧାରଣ ଲୋକଙ୍କ ସହିତ ଟ୍ରେନରେ ଯାଆନ୍ତି ଏବଂ ମ୍ୟାକଡୋନାଲ୍ଡ ଯାଇ ଓବାମା ଖାଇବା ପିଇବା କରନ୍ତି, ହୋଟେଲରେ ଯାଇ ଖାଆନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ନବୀନ ତାଙ୍କ ଗାଡ଼ିରେ ଯାଉଥିଲେ, ଅଣ୍ଡା ମାଡ଼ ହେବ, ଦଫା 307 ଲାଗିବ, ସାଧାରଣ ଲୋକ ୟାକୁ ସହଜରେ କ୍ଷମା କରିବେ ବା ଗ୍ରହଣ କରିବେ କେମିତି? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ସମସ୍ତଙ୍କ ଜୀବନ ମୂଲ୍ୟବାନ। କାହା ସାଙ୍ଗରେ କାହାରକୁ ତୁଳନା କରିବା ମୁଁ ଉଚିତ ମନେ କରୁନାହିଁ। କିନ୍ତୁ ଆପଣଙ୍କର ବିଷୟବସ୍ତୁଟା ଯାହା 307 ଦଫା, 307 ଦଫା କୋଉ ଜାଗାରେ ଲାଗେ? ଜଣେ ଯଦି ଆଉ ଜଣକୁ ହତ୍ୟା କରିବା ପାଇଁ ଚାହୁଁଛି ଏବଂ ହତ୍ୟା କରିବା ପାଇଁ କୌଣସି ପଦକ୍ଷେପ ନେଇଛି, ତା ଭିତରେ ଏଭଳି ପ୍ରତିବନ୍ଧକ ଆସିଗଲା ଯାହାଦ୍ୱାରା କି ସେ ମଲା ନାହିଁ, ବଞ୍ଚିଗଲା, ତେବେ ଯାଇକରି ସେ ହେବ ଆଟେମ୍ପ୍ଟ ଟୁ କମିଟ୍ ମର୍ଡର। ଏବଂ ଆଇନରେ ଗୋଟେ ଇଲଷ୍ଟ୍ରେସନ ବି ଦିଆଯାଇଛି, ଉଦାହରଣ ଦିଆଯାଇଛି। ଯଦି ରାମ ବନ୍ଧୁକ ଧରିକିରି ଦାମକୁ ମାରିବା ପାଇଁ ଇଚ୍ଛା କରୁଛି ଏବଂ ବନ୍ଧୁକରେ ଗୁଳି ମାରିଲା, ମଝାରେ ଗୋଟେ ପକ୍ଷୀ ଉଡ଼ିଗଲା, ଗୁଳି ପକ୍ଷୀ ଦେହରେ ବାଜିଗଲା, ଦାମ ଦେହରେ ବାଜିଲା ନାହିଁ। ଯଦି ଗୁଳି ଦାମ ଦେହରେ ବାଜିଥାନ୍ତା, ତା ନିଶ୍ଚିତ ଭାବରେ ମୃତ୍ୟୁ ହୋଇଥାନ୍ତା। ତାହେଲେ ସେଇଠି ହବ 307। ଏଠି କିଭଳି ଉଦ୍ୟମ କଲେ ଯୋଉ ଛାତ୍ରମାନେ, ଯୋଉ ଯୁବକମାନେ ବିକ୍ଷୋଭ କରୁଥିଲେ, କ'ଣ କାର୍ଯ୍ୟ କଲେ ଯୋଉଟାକି ଯଦି ସଫଳ ହେଇଥିଲେ ନବୀନ ବାବୁଙ୍କର ମୃତ୍ୟୁ ହୋଇଥାନ୍ତା, ଏବଂ ମଝାରେ ଏଭଳି କୋଉ ଜିନିଷ ତାକୁ ବାଧା ଦେଲା ଯାହାଦ୍ୱାରା ସେ ମୃତ୍ୟୁ ମୁଖରୁ ବଞ୍ଚିଗଲେ, 307 ଦଫା ଲାଗିବ। ଏଇଟା ଆଇନରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଅତଏବ ଯେ କେହି ବି ଏ ଅଭିଯୋଗ ଶୁଣିବ, ସେ ନିଶ୍ଚିତ ଭାବରେ ଭାବିବ ଯେ ଏକଛତ୍ରବାଦ ଶାସନ ରାଜ୍ୟରେ ଚାଲିଛି। ଜନସାଧାରଣ ୟାକୁ କେବେ ବି ସମର୍ଥନ କରିବେ ନାହିଁ। ଇତିହାସ କହୁଛି, ଯୋଉ ନେତା ଯୋଉ ସମୟରେ ଏଭଳି ଆଚରଣ କରିଥାଏ, ତାର ପତନ ନିଶ୍ଚିତ ଭାବରେ ହେଇଥାଏ। ଏ ବୋଧରେ ପତନର ଶୁଭାରମ୍ଭ ହେଉଛି, ଲକ୍ଷଣ ଦେଖା ଦଉଛି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ଇଏ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛନ୍ତି। ଆପଣ ଦେଖନ୍ତୁ, ପୋଲିସକୁ କିଭଳି ଭାବରେ ଏ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ପୁଲିସ ବିଭାଗ, ଶ୍ରୀଯୁକ୍ତ ମିଶ୍ର, ପୁଲିସ ବିଭାଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହାତରେ।
ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି।
ପୁଲିସ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଯେମିତି ଚାହିଁବେ ପୋଲିସକୁ ସେମିତି ବ୍ୟବହାର କରୁଛନ୍ତି।
କରିଦେଇଥିଲେ, ଭାଙ୍ଗିକରି ଚୁରମାର କରିଦେଇଥିଲେ। ସେଇ ମୁଁ ଆସୁଛି ସେଠିକି ସମୟ ଦିଅନ୍ତୁ, ଆସୁଛି। ସେଇ ସମୟରେ ବୀରେନ ମିତ୍ର, ବିଜୁ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, କୌଣସି ଦଫା ଲଗେଇ ନଥିଲେ। ବର୍ତ୍ତମାନ ଯଦି ତଳିଆ କର୍ମଚାରୀମାନଙ୍କୁ ଦାୟୀ କରାଗଲା, ସେ ବିଭାଗର ମୁଖ୍ୟ କିଏ? ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାହେଲେ ସେ ତାଙ୍କର ମୋରାଲ ଗ୍ରାଉଣ୍ଡସ୍, ମୋ ଡିପାର୍ଟମେଣ୍ଟକୁ ସମ୍ଭାଳିବାରେ ମୁଁ ଅକ୍ଷମ ବୋଲି ଇସ୍ତଫା ଦଉନାହାନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ନଦେଲେ ମଧ୍ୟ ଗୃହ ବିଭାଗରୁ ଇସ୍ତଫା ଦଉନାହାନ୍ତି। ତାହେଲେ ଜଣାପଡ଼ିବ ସେ କେତେ ଦୂର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି, କେତେ ପାରିବା ପଣିଆ ତାଙ୍କର ଅଛି, ଏବଂ ଅନ୍ୟମାନଙ୍କୁ ତାଙ୍କର ସହକର୍ମୀଙ୍କ ତୁଣ୍ଡରେ ଖରାପ ଭାଷା ବ୍ୟବହାର କରି, ଗାଳିଗୁଲଜ କରି ଦବାଇ ଦେବା ପାଇଁ ଚାହୁଁଛନ୍ତି। ଦେବାଶିଷ ବାବୁ କହୁଥିଲେ ଗଣତନ୍ତ୍ର ଉପାୟରେ ଆନ୍ଦୋଳନ କର, ବିଧାନସଭାରେ ପ୍ରତିବାଦ କରିବାଟା ଆଉ କିଛି ଭଲ ଫୋରମ ଅଛି? ଦେବା ଦେବାଶିଷ ବାବୁ ନଥିଲେ, ମୁଁ ଯେତେବେଳେ ଅଭିଯୋଗ କରିଥିଲି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଇ ସେସନରେ, ମୁଖ୍ୟମନ୍ତ୍ରୀ ଗୋଟିଏ ତାର ଉତ୍ତର ଦେଲେ। ତାଙ୍କର ସତ୍ସାହସ ଥିଲା କହିବା ପାଇଁ ଯେ ନା, ଯାହା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ତାହା ସତ୍ୟ ନୁହେଁ। ଯାହା ସବୁ ପ୍ରଶ୍ନ ଉପସ୍ଥାପିତ କରାଗଲା ଦେଢ଼ ଘଣ୍ଟା ଧରି, ତାର ଉତ୍ତର ଦେଲେ ନାହିଁ। ତାର ଫଳ କଣ ହୁଏ ଆଜ୍ଞା? ବିଧାନସଭାରେ ଆମେ ଦାବି କରିବୁ, ଲୋକଙ୍କୁ ଚାକିରି ଦିଅ, ବେକାର ଯୁବକଙ୍କୁ ଚାକିରି ଦିଅ। ତମେ ଚାକିରି ଦେଇପାରିବ ନାହିଁ, ତାର ଉତ୍ତରଟିଏ ବି ଦେଇପାରିବ ନାହିଁ ଯେ ଆମେ ଉଦ୍ୟମ କରୁଛୁ କି ଉଦ୍ୟମ କରିଥିଲୁ, ସଫଳ ହେଇନାହୁଁ, ଆଗାମୀ ଦିନରେ ଏତେ ଦିନ ମଧ୍ୟରେ ଆମେ ଚାକିରି ଦବୁ। କିଛି ନାହିଁ, ନିରୁତ୍ତର। କଣ ଭାବୁଛନ୍ତି ସେ ଲୋକମାନଙ୍କୁ ତାହେଲେ ଯେ ଓଡ଼ିଶାବାସୀ ସବୁ ନପୁଂସକ ହେଇଗଲେ? ରାଜରାସ୍ତାରେ ପ୍ରତିବାଦ କରିବେ ନାହିଁ? ପ୍ରତିବାଦ କରିବା, କଳା ପତାକା ଦେଖାଇବା କି ମା ଅଣ୍ଡାମାଡ଼ କରିବା, ଏ କଣ ଓଡ଼ିଶା ଇତିହାସରେ ନୂଆ ଜିନିଷ? ସେଇଥିପାଇଁ ତ ମୁଁ କହିଲି, ତାଙ୍କ ରାଜନୈତିକ ପୂର୍ବପୁରୁଷ ମାନଙ୍କର ଆଚରଣ ସେମାନେ ଟିକେ ଅନୁଧ୍ୟାନ କରନ୍ତୁ। ନବୀନ ବାବୁ ତ ଆଗରୁ ନଥିଲେ ଓଡ଼ିଶାରେ। କମ ସେ କମ ଇତିହାସ ପଢି, ଅଫିସିଆଲ ରେକର୍ଡ ପଢି ବୁଝନ୍ତୁ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର,
ବିଜୁ ପଟ୍ଟନାୟକ କିଭଳି ଭାବରେ ୟାକୁ ସାମ୍ନା କରୁଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆସୁଛି
ଆଜି ସେ ତାଙ୍କର ନାଁ ଧରିକି ରାଜନୀତି କରୁଛନ୍ତି। କିଭଳି ଭାବରେ ସାମ୍ନା କରିବା ପାଇଁ ଯାଉଛନ୍ତି? ଇଏ କଣ କାପୁରୁଷତା ଲକ୍ଷଣ ନୁହେଁ?
ତ ଭୀରୁ ଆପଣଙ୍କ ଦଳର ମନ୍ତ୍ରୀ ମାନେ କହୁଥିଲେ, ମନ୍ତ୍ରୀ କହୁଥିଲେ ଭୀରୁ ହେଉଛନ୍ତି ପ୍ରକୃତରେ ଯେଉଁ ଯୁବ କଂଗ୍ରେସର କର୍ମୀମାନେ, ଯେଉଁମାନେ ଉଦ୍ୟମ କଲେ ପ୍ରୋଟେଷ୍ଟ କରିବା ପାଇଁ। କିନ୍ତୁ ପ୍ରକୃତରେ କାପୁରୁଷତାର ଲକ୍ଷଣ ନୁହେଁ କି 307 ଦଫା ଲଗେଇବା?
Exactly. ଆପଣ ପୁରାପୁରି ହତାଶ।
ସେ ପ୍ରଶ୍ନ ବର୍ତ୍ତମାନ।
କାପୁରୁଷ ଏବଂ ନା, ଆଜି ଦେଖନ୍ତୁ, ଆପଣ ଯୋଉ 307 ଦଫା କହୁଛନ୍ତି, ମୁଁ ଆଜି ଗୋଟେ ମ୍ୟାଚ୍ ଖାଲି ବକ୍ସରୁ ଖାଲି ମ୍ୟାଚେସ୍ ପକେଇ ଦେଇଥାନ୍ତା ତାଙ୍କ ଗାଡ଼ି ଉପରେ, ଗାଡ଼ି ହୁ ହେଇକି ଜଳି ଯାଇଥାନ୍ତା।
ଆଜ୍ଞା, ସେ ଉଦ୍ୟମ କିଏ କରିଛି କି?
ନାଇଁ,
ସେ ଉଦ୍ୟମ କିଏ କରିଛି କି?
ନ କରିଥାନ୍ତେ ବୋଲି ଆପଣ କେମିତି ଜାଣିଲେ?
ନାଇଁ।
ମବ୍ ଭିତରେ, ମବ୍ ଭିତରେ ଆପଣ କେମିତି ଜାଣିଲେ? ମୁଁ ଆପଣଙ୍କୁ ଆଜି ସେ ଗୋଟେ ପ୍ରଶ୍ନ, ଆପଣ 307 ଦଫା କୋର୍ଟ ଅଛି, ଖାଲି ଭାବନ୍ତୁନି ଯେ ପୋଲିସ ସବୁ କଥା କରୁଛି। କୋର୍ଟ ମଧ୍ୟ ଆକୁ, ଅନରେବୁଲ କୋର୍ଟ ମଧ୍ୟ ସେ କଥା ଦେଖିବେ। 39,000 ଲୋକଙ୍କୁ ଆମେ ଚାକିରି ଦେଇଛୁ। ଆଜି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି। ମୁଁ କହୁନି
ସେଇଥିପାଇଁ ଯୁବକମାନେ ରାସ୍ତାକୁ ଓହ୍ଲାଉଛନ୍ତି। ସେଇଥିପାଇଁ ଯୁବକମାନେ ରାସ୍ତାକୁ ଓହ୍ଲାଉଛନ୍ତି।
ଜାନକୀ ବାବୁଙ୍କ ପ୍ରତି ମୋର ରେସ୍ପେକ୍ଟ ଅଛି। ହଜାର ଦିନରେ ହଜାର ଶିଳ୍ପ, ଛୁଚି ଶିଳ୍ପ ହେଇପାରିଲା ନାହିଁ। କିନ୍ତୁ ଆମ ସମୟରେ ଆଜି ଆଜ୍ଞା ନିଯୁକ୍ତି ଆମେ ଦେଇନୁ।
ନିଯୁକ୍ତି? ଆପଣଙ୍କର ଲକ୍ଷ ନିଯୁକ୍ତି?
ଦେଇନୁ।
ଗାଁ ସାଥୀ, 87,000 ଗାଁ ସାଥୀ ସେଥିପାଇଁ ଆନ୍ଦୋଳନ ତାଙ୍କୁ ମଧ୍ୟ ଲକ୍ଷ୍ୟ
ସେ କଳକାରଖାନା ବମ୍ବେ ଆମେରିକାରୁ ଆସିକି ଆପଣ ଯୋଉ କଥା କହୁଥିଲେ ବ୍ରାଉନ କଥା, ଓବାମାଙ୍କ କଥା, ଆମେରିକା ଭାରତ ନୁହେଁ, ଭାରତ ଆମେରିକା ନୁହେଁ। ସେଇଠି ଆଜ୍ଞା law binding people, people respect law. ଏଇଠି 144 ଧାରାକୁ ରେସ୍ପେକ୍ଟ ଦେଲେ କି କଂଗ୍ରେସ? ମୁଁ ଆଜି କହିବାକୁ ଚାହୁଁଛି, ନା, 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 ଲକୁ ଯଦି ଛାତ୍ର ନେତାମାନେ ଛାତ୍ର ନେତାମାନେ ଆଜ୍ଞା ତରିକା ଅଛି।
ଭାରତରେ ବି ଏମିତି ଜାଗା ଅଛି, ଭାରତରେ ବି ଏମିତି ଅନେକ ଅନେକ ନେତା ଅଛନ୍ତି ଯେଉଁମାନେ ଗରିବ କୁଡ଼ିଆରେ ବସି ପଖାଳ ଖାଇପାରନ୍ତି, ଗରିବ କୁଡ଼ିଆରେ ବସି ପଖାଳ ଖାଇପାରନ୍ତି, ଏମିତି ନେତା ଅଛନ୍ତି।
ଆମେ ଏଇ ମେସେଜ ଯଦି ଦବା ଆମ ୟଙ୍ଗ ସାଥୀ ଭାଇ ମାନଙ୍କୁ, I am sorry, ତରିକା ଅଛି।
ଏଇ ମେସେଜ ଏହା ଦିଆହଉଛି ଯେ ସରକାର ସହୃଦୟତାର ସହିତ କଥା ଗ୍ରହଣ କରନ୍ତୁ, ସହିତ ଗ୍ରହଣ କରନ୍ତୁ।
ତରିକା ଅଛି। ଆମର ବି ୟୁଥ୍ ଅଛି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରାଉରକେଲାରେ ରାଉରକେଲାରେ ଆଜି ଆମର ଯୁବ ରାଲିକୁ ଦେଇକି ହତାଶ ହେଇକି ଏ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆଜି ଆପଣଙ୍କୁ କ୍ଲିୟରଲି ମୁଁ କହୁଛି, ୟା ଅର୍ଥ ନୁହେଁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଜ୍ଞା, it is not ନବୀନ ପଟ୍ଟନାୟକ।
ଆପଣଙ୍କ ଦଳର ଅନ୍ୟ ନେତାମାନେ- ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ନାଇଁ, ଶ୍ରୀଯୁକ୍ତ ନାୟକ।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସେଟ୍, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତର asset।
ଶ୍ରୀଯୁକ୍ତ ନାୟକ। ମୁଁ ପ୍ରଶ୍ନ ଶୁଣିବା ପାଇଁ ଅନ୍ତତଃ ଉଦ୍ୟମ କରିବେ। ଆପଣ କହୁଛନ୍ତି ରାଉରକେଲାର ଯୁବ ସମାବେଶ ସଫଳ ହେଲା, ଆପଣଙ୍କ କଥା ଇଏ। ଆପଣଙ୍କ ଦଳର ସାଥୀ ବିଧାୟକ ମାନଙ୍କର କହିବାର ଥିଲା ଯେ ଛାତ୍ର କଂଗ୍ରେସକୁ ପରାହତ
ହତାଶ ଭାବ, ହତାଶ
ଗଡ଼ ଯୋଉଟା ଥିଲା ଆପଣଙ୍କର ବାଣୀବିହାର ବିଶ୍ୱବିଦ୍ୟାଳୟ ଯାହା ଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ, ସେ ଗଡ଼ରେ ବିଜେଡି ପ୍ରବେଶ କଲା, ସେଥିପାଇଁ ଛାତ୍ର କଂଗ୍ରେସ ରାଗିଥିଲା। ତ ଭିନ୍ନ ଭିନ୍ନ କଥା କହିବାକୁ ଶୁଣିବାକୁ ମିଳୁଛି। ଗୋଟିଏ କଥାରେ ଅନ୍ତତଃ ଦଳ କାୟମ ରହୁ, ଦଳ ଅନ୍ତତଃ ଗୋଟିଏ କଥାରେ କାୟମ ରହୁ।
ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଅନୁଦାନ ଦେଲେ। ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଅନୁଦାନ ଦେଇକି ଆସିଲେ। କାହା ପାଇଁ? ଏଇ ଯୁବକ ମାନଙ୍କ ପାଇଁ। କାହା ପାଇଁ? ଏ ଯୁବକ ମାନଙ୍କ ପାଇଁ ଦେଇକି ଆସିଲେ।
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଏଠି କମିଶନରେଟ ପୋଲିସ ବାହବା ନେଉଛି ଏବଂ ଗଣମାଧ୍ୟମ ଆଗରେ ପ୍ରେସ୍ କନଫରେନ୍ସ କରୁଛି ଯେ 44 ସ୍ଥାନରେ 128 କ୍ୟାମେରା ଲଗେଇଲୁ, ଆଉ କାହା ବେକରୁ କିଏ ଚେନ୍ଟେ ଛିଣ୍ଡେଇକି ବି ଯାଇପାରିବେନି, ଏଠି ଅପରାଧୀ ମାଡ଼ି ବସିବେ ପୋଲିସ ଅଧିକାରୀ ମାନେ।
ଟଙ୍କାଟେ ବି କେହି ଦେଇନଥିଲେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା ସେ ପୋଲିସର ପାରିବା ପଣିଆ? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟେଷ୍ଟ କରାଗଲା, କାହିଁକି କାରକେଡର ଅଧିକାରୀଙ୍କ ପାଖରେ, ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ପାଖରେ ଖବର ପହଞ୍ଚି ପାରିଲାନି? ଗୁଇନ୍ଦା ବିଭାଗ କାହିଁକି ଫେର ମାରିଲା? ମୁଖ୍ୟମନ୍ତ୍ରୀଙ୍କୁ ସେ ଜାଗା ଦେଇ କାହିଁକି ନିଆଗଲା? ସେ ରୋଡ ଦେଇ ତାଙ୍କ କାରକେଡକୁ ତାଙ୍କ ଯିବା ରାସ୍ତାକୁ କାହିଁକି ବଦଳାଇ ଦିଆଗଲାନି? ଏମିତି ଅନେକ କାହିଁକିର ପ୍ରଶ୍ନ ଆସୁଛି, ତାର ଉତ୍ତର ବର୍ତ୍ତମାନ କିଏ ଦେବ?
ଦେଖନ୍ତୁ, ସେମିତି ଅନେକ କାହିଁକିର ପ୍ରଶ୍ନ ପୋଲିସ ପାଖରେ ନାହିଁ ବୋଲି ପୋଲିସ ଗୋଟେ ଘଣ୍ଟ ଘୋଡ଼େଇବା ଉଦ୍ୟମ କରୁଛି ଏବଂ ତାହାର ପରିପ୍ରକାଶ ହେଲା ଯେ 307 ଲଗେଇବା। ଯଦି କିଛି ସମୟ ପାଇଁକା ଧରାଯାଉ ଯେ ଦେବାଶିଷ ବାବୁଙ୍କ କଥାକୁ ନେବା ଯେ ଜଣେ କିଏ ଚାହୁଁଥିଲା ଯେ ଡିଆସିଲ୍ଟା ମାରିଦେଇଥିଲେ ଚିଫ୍ ମିନିଷ୍ଟରଙ୍କ ଗାଡ଼ି ଜଳି ଯାଇଥାନ୍ତା, ସେଭଳିଆ ଗୋଟେ କାଳ୍ପନିକ ମାନେ ଚିତ୍ରକୁ ଗୋଟେ ପସିବିଲିଟିକି ଧରାଯାଉ, ଠିକ୍ ଅଛି। ଯଦି ଧରାଯାଉ ପୋଲିସ ଯଦି ଏତେ ଏଇ ଯେଉଁ 307 ଲଗେଇବା ପାଇଁକା ଏତେ ତରବର, ମୁଁ I am very sure ଯେ ଏଟା କୋର୍ଟରେ ଷ୍ଟାଣ୍ଡ କରିବନି, କିନ୍ତୁ ସେଇ ପୋଲିସର ସେନ୍ସିଟିଭିଟି କୁଆଡ଼େ ଯାଉଛି ଯେତେବେଳେ ଇତିଶ୍ରୀ ଘଟଣାରେ ଆବିଟମେଣ୍ଟ ଟୁ ସୁଇସାଇଡ୍ରେ ପୋଲିସ କଲେକ୍ଟର କି ପୋଲିସ କେବେ ପଡ଼ୁନାହାନ୍ତି, ଧନେଶ୍ୱର ପୃଷ୍ଟିଙ୍କର ମେନସନ୍ ଥିଲେ ମଧ୍ୟ ଚିଠିରେ, ସେଥିରେ ସେମାନଙ୍କୁ ଗିରଫ କରାଯାଉନି ଆବିଟମେଣ୍ଟ ଟୁ ସୁସାଇଡ୍ରେ। ଆଇନଟା କେମିତି ଅଲଗା ଅଲଗା ସମସ୍ତଙ୍କ ପାଇଁ ହେଇଯାଉଛି? ମୋର କହିବା କଥା ହେଲା ଯେ ଯଦି ଆପଣ ଆଇନକୁ ସମ୍ମାନ ଦେଉଛନ୍ତି, ସବୁ କ୍ଷେତ୍ରରେ ସମ୍ମାନ ଦିଅନ୍ତୁ। ସିଲେକ୍ଟିଭ ହାରାସମେଣ୍ଟ କ'ଣ ପାଇଁ?
ଆମେ କାହାକୁ ପ୍ରୋଟେକ୍ସନ ଦବୁ?
ନାଇଁ, ପ୍ରୋଟେକ୍ସନ ଆପଣ ଦେଖନ୍ତୁ, ରାୟଗଡ଼ା କଲେକ୍ଟରଙ୍କୁ ଆପଣ ଟ୍ରାନ୍ସଫର କଲେ ହେଲ୍ଥ ଡିପାର୍ଟମେଣ୍ଟକୁ।
କାହିଁକି ଦବୁ? ସେଟା ନୁହେଁ।
ଶୁଣନ୍ତୁ, ଟ୍ରାନ୍ସଫର କଲେ ହେଲ୍ଥ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ହେଇକିନା।
ଭାଇଙ୍କୁ ଭଲ।
କିନ୍ତୁ କଥା ହେଲା ଯେ ତାଙ୍କ ବିଷୟରେ ଇତିଶ୍ରୀଠୁ ଆରମ୍ଭ କରିକି ତାଙ୍କର ଜଣେ ଏମ୍ପ୍ଲୟି ଧନେଶ୍ୱର ପୃଷ୍ଟି, ତାଙ୍କ ନାଁ ମେନସନ କରିଥିଲେ ମଧ୍ୟ ତାଙ୍କୁ ଆବିଟମେଣ୍ଟ ଅଫ ସୁସାଇଡରେ ବୁକ୍ କରାଯାଏ ନାହିଁ ବା ତାଙ୍କୁ ଇଣ୍ଟ୍ରୋଗେଟ୍ ବି କରାଯାଏନି। ମୋ କଥା ଯେ ଆଇନ ଏତେ ଫରକ କେମିତି ହେବ? ଯଦି ପିଲାମାନେ ପ୍ରୋଟେଷ୍ଟ କଲେ, ତାହେଲେ ଆପଣ 307 ଲଗେଇଦେଲେ, ଛାଡ଼, ଠିକ ଅଛି, ବା ଜୁଡିସିଆଲ ପ୍ରୋସେସ।
ନାଇଁ, ଶୁଣନ୍ତୁ, ଠିକ ଅଛି ବୋଲି ଗ୍ରହଣ କରାଯିବ।
ନାଇଁ,
ଯେଉଁ କଥା ନରସିଂହ ମିଶ୍ର, ନାଇଁ, ନରସିଂହ ମିଶ୍ର ଯେଉଁ କଥା କହିଲେ, ଆଇନର ତର୍ଜମା କଲେ ଯେ କଣ ମଝିରେ ହତ୍ୟା ଉଦ୍ୟମ ମଝିରେ କଣ ଜିନିଷ ଆସିଲା ଏବଂ କଣ ବାଜିଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଣହାନିର କିମ୍ବା
ଅଣ୍ଡାରେ ବି ଗୋଟେ ଲୋକ ମରିଯାଇପାରେ।
ନାଇଁ, ମୁଁ ତ
ଅଣ୍ଡା ମୁଣ୍ଡରେ ବାଜିବ, ଗୋଟେ ଲୋକ ମରିଯାଇପାରେ।
ତ ଏଇଟା ଆଉ ଗୋଟେ କଥା।
ମୁଁ ଯୋଉ
ଶ୍ରୀଯୁକ୍ତ ମହାନ୍ତି, ଇଏ ଆହୁରି ଗୋଟେ, ନାଇଁ, ମୁଁ ଟିକେ ଅଟକେଇବି। ଇଏ ଆହୁରି ଗୋଟେ ବୈଜ୍ଞାନିକ ମାନେ ଗବେଷଣା କରିବା ଦରକାର ବର୍ତ୍ତମାନ ଭାରତ ବର୍ଷରେ ଯେ ଅଣ୍ଡା କାହା ମୁଣ୍ଡରେ ବାଜିଲେ ସେ ମରିଯାଇ ପାରିବ କି ନାହିଁ, ଯେ କଥା
ଖାଲି ଅଣ୍ଡା
ନାଇଁ, କଥା ହେଲା
ଅଣ୍ଡା କୋଉଥିରେ ତିଆରି ହେଇଥିବା ଦରକାର, କୋଉଥିରେ ତିଆରି ହେଇଥିବା ଦରକାର, କେତେ ହାର୍ଡ ଥିବା ଦରକାର, ତାକୁ କୁକୁଡ଼ା ଦବ ନା ଆଉ କିଏ ଦବା ଦରକାର, କେଉଁ ଅଣ୍ଡା ବାଜିଲେ ମଣିଷର ପ୍ରାଣ
ବମ୍ ବି ଥାଇପାରେ।
ସଂଗ୍ରାମ ଏଠି ସଂଗ୍ରାମ, କଥା ହେଲା ଯେ ଏଣ୍ଡ ରେଜଲ୍ଟ ହେଲା ମୁଖ୍ୟମନ୍ତ୍ରୀଙ୍କ ଦେହରେ କୌଣସି ଜିନିଷ ବାଜି ନାହିଁ।
ହାନି ହେଇପାରେ, ଇଏ ଗୋଟେ ବର୍ତ୍ତମାନ ବଡ଼ ବିତର୍କର ବିଷୟ।
Police will
ତେଣୁ କଥା ହେଲା, ମୁଁ ଯୋଉ କହିଲି ଯେ ଲଗେଇଛନ୍ତି, ତାର କାରଣ ହେଲା ଯେ ଇଏ ତ ଆର୍ବିଟ୍ରାରୀ ଷ୍ଟେପ୍, ଏଥିରେ ତାକୁ କଣ୍ଡେମ୍ କରୁଛି ମୁଁ। କିନ୍ତୁ ଯଦି ବି ତାକୁ ଲଗେଇଛନ୍ତି, ମୁଁ ଜାଣିଛି କୋର୍ଟରେ ଷ୍ଟାଣ୍ଡ କରିବନି କେବେ, କାହିଁକି ନା ମନ ଇଚ୍ଛା ତ ଆପଣ ଗୋଟେ ପୋଲିସକୁ ଆପଣ ଜବରଦସ୍ତ କରିପାରନ୍ତି ଯେ ଗୋଟେ ଦଫା ଲଗେଇବା ପାଇଁକା, ଯଦି ପୋଲିସ ନିଜେ ବ୍ୟବହୃତ ହେବା ପାଇଁକା ରାଜି ଥିବେ ସେଥିରେ।
ନାଇଁ, ଏଠି ବ୍ୟବହୃତ ହେଇନି, ପୋଲିସ ଏଠି ବ୍ୟବହୃତ
ବ୍ୟବହୃତ ତ ହଉଛି। ଏଇଟା ତ
ଆଜ୍ଞା, ମୋ ଘରେ ଅଣ୍ଡା ପଡିବ, ପଥର ପଡିବ, ଆମେ କହିବା ଗଣତନ୍ତ୍ର ପଦ୍ଧତିରେ ଲୋକ ଆସିଛନ୍ତି, ପଥର
ଆପଣ ଅଣ୍ଡା ସହିତ ପଥର
ପଥର ପଡିନି।
ଘର ଉପରେ, ଘର ଉପରେ ଗଣତନ୍ତ୍ର ପଦ୍ଧତିରେ ହଉଛି।
ଆଜ୍ଞା,
ତ ଛାଡିଦବା ତାଙ୍କୁ, ପୋଲିସକୁ ଡାକିବା ନାହିଁ।
ଶୁଣନ୍ତୁ, ପଥର ପଡିନାହିଁ।
ଭଲ ଭଲ ହବ।
ପଥର ଆଜ୍ଞା ପଡିନାହିଁ।
ନାଇଁ, There was attack on Odisha Chief Minister, not Naveen Patnaik.
ପଥର ପଡିନାହିଁ।
Odisha Chief Minister. ଆଜି ଭାରତର ପ୍ରଧାନମନ୍ତ୍ରୀ ଉପରେ ଆଇନ ଅନୁସାରେ, ଲ ଅନୁସାରେ government will proceed.
ଆପଣଙ୍କ କଥା ବି ଦେବାଶିଷ ବାବୁ, ଦେବାଶିଷ ବାବୁ, Debashish ବାବୁ, ଦେବାଶିଷ ବାବୁ, ଆପଣଙ୍କ କଥା ବି ହଉ।
ଅଣ୍ଡା ସହିତ ପଥର, ପଥର ସହିତ ଆଜ୍ଞା।
ଦେବାଶିଷ ବାବୁ, ଆପଣଙ୍କ ଠିକ ଅଛି, ଦେବାଶିଷ ବାବୁ, ଆପଣଙ୍କ କଥା ବି ହଉ, ଲ is ଲ।
Law is law.
ତାହେଲେ ପ୍ରତ୍ୟେକ ଏ ଯୋଉ ପ୍ରଶାସନର କଡ଼ିରେ ଲ କାହିଁକି ପ୍ରତିଫଳିତ ହଉ?
ଆଜ୍ଞା, that's a different. We are
different କେମିତି? ଏଠି ଚିଫ ମିନିଷ୍ଟର, ଦେଖନ୍ତୁ, ଏମିତି ଡବଲ ଷ୍ଟାଣ୍ଡାର୍ଡ ହେଇପାରିବନି। ଏଠି ଚିଫ ମିନିଷ୍ଟର ଅଛନ୍ତି ବୋଲି ଆପଣ କହିଲେ ଲ is ଲ।
Not Naveen Patnaik,
ଯେତେବେଳେ ସାଧାରଣ ନାଗରିକଙ୍କ କଥା ଆସୁଛି, ସେତେବେଳେ ଆପଣ କହୁଛନ୍ତି ଲ is different.
No, nobody has said That is your personal opinion.
କେମିତି ହେଲା?
Nobody has said ତାହେଲେ ଏଇଠି ଲୋକ ଆସି ମୋ ଘରେ ଅଣ୍ଡା ବା ପଥର ମାରିବେ, ଆମେ କହିବୁ ଆରେ ବାବା, ସେ ତ ଗଣତନ୍ତ୍ର ପଦ୍ଧତିରେ ସେ ଚୋର ଡକାୟତ
ନା, ଏଠି obviously ଏଠି ଠିକ ଅଛି, ମୋର ନାଇଁ, ଶୁଣନ୍ତୁ, ମୁଁ ତ ସେଇ କଥା କହୁଛି ଆପଣଙ୍କୁ। ଶୁଣନ୍ତୁ, ଆପଣଙ୍କୁ ଲ ଯେମିତି ପ୍ରୋଟେକ୍ସନ ଦେବା ପାଇଁକା ଡ୍ୟୁଟି ବାଉଣ୍ଡ, ଅନ୍ୟମାନଙ୍କୁ ବି ସେମିତି।
ମୋର ଆଡଭାଇସ ହଉଛି ଯେ ପିଲାମାନଙ୍କୁ ରଙ୍ଗ ରାସ୍ତାରେ ଯିଏ ନେଇଛି, ସେ ବହୁତ ବଡ ଭୁଲ କରିଛନ୍ତି।
ନା, ଆଡଭାଇସ ଶୁଣନ୍ତୁ, ଆପଣଙ୍କ ପାଇଁ ପଥର ପକେଇଲେ ନା, ଆପଣ କଥାଟା ଶୁଣୁନାହାନ୍ତି କାହିଁକି?
ସେ ପିଲାମାନେ ଆମର ବି ସାଥୀ ଭାଇ, ଆମର ବି ସାଥୀ ଭାଇ।
ଆପଣ ଆପଣଙ୍କୁ ଯେମିତି ଲ Chief ମିନିଷ୍ଟରଙ୍କୁ ଯେମିତି protection ଦେବା ପାଇଁ ଲ ଡ୍ୟୁଟି ବାଉଣ୍ଡ।
It's not correct. It's not correct.
ବିଜେଡିର ଯେତେବେଳେ ଛାତ୍ର ଯୁବ ସମାବେଶ ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ପରମିଶନ ଆଣନ୍ତି।
ନା, ଆମେ ପରମିଶନ ଆଣୁ, ଗଭର୍ଣ୍ଣର ହାଉସ ପାଖରେ ବସୁ, ତା ତରିକା ଅଛି ଆଜ୍ଞା। ଆଜି ଦେଖନ୍ତୁ, ବାପା ସମାନ ଲୋକ ଏଠି ବସିଛନ୍ତି।
ତରିକା ଏୟା ଅଛି।
ତାଙ୍କ ବାପା ସମାନ ଲୋକ ବସିଛନ୍ତି।
ତରିକା ଏୟା ଅଛି। ଶୁଣନ୍ତୁ, ଦେବାଶିଷ ବାବୁ, ଦେବାଶିଷ ବାବୁ, ଶୁଣନ୍ତୁ ଆଉ ସତକୁ ଗ୍ରହଣ କରନ୍ତୁ।
ଆଜି ଏ ବୟସରେ ସେ ଆଜି ଏ କଥା କହୁଛନ୍ତି, ଆମକୁ ଦୁଃଖ ଲାଗୁନି? ଆଜି ମୁଁ ତାଙ୍କ ଜାଗାରେ ଥାନ୍ତି, କଣ ଆଜ୍ଞା କଥା କହୁଛନ୍ତି?
ଟ୍ରାଫିକ ଜାମ୍ କରୁଥାଏ ଜାଣି ଆପଣଙ୍କ ଦଳର ଯୁବ ଛାତ୍ର କର୍ମୀମାନେ ଟ୍ରାଫିକ ଜାମ୍ କରୁଥିଲେ, ଆଇନ ଶୃଙ୍ଖଳା ଉଲ୍ଲଂଘନ କରୁଥିଲେ।
Who has directed them to do this? ଛୁଆମାନଙ୍କୁ ଆଜି ଏ ଅବସ୍ଥାରେ କିଏ ପକେଇଲା? ଆପଣ 307 କଥା କହୁଛନ୍ତି। No, no.
ଆଜ୍ଞା।
ସେ ପିଲାମାନେ ଆମର ଭାଇ।
ଶ୍ରୀଯୁକ୍ତ ସାହୁ, ଆପଣ ବୟସ୍କ ଲୋକ, ପ୍ରକୃତରେ ଆପଣଙ୍କ ପୁଅଙ୍କୁ ଯେତେବେଳେ ଯେମିତି ବେଆଇନ ଭାବରେ ଗିରଫ କରାଯାଇଛି, ଏହାକୁ ନେଇ ସରକାରଙ୍କ ପାଖରେ ଆପଣ କଣ ଦାବି ରହିବା କଥା ଆପଣଙ୍କର?
କଥା ଇଏ।
ସରକାରଙ୍କ ଉପରେ ଦାବି କ'ଣ, ଏ ଯେଉଁ ଅନ୍ୟାୟ ଭାବରେ ମୋ ପୁଅକୁ ନେଇଛନ୍ତି, ଯେହେତୁ ସେ ସେଇଠିରେ ଉପସ୍ଥିତ ବି ନାହିଁ, ମୋ ଘରେ ବସିକି ଟିଭି ଦେଖୁଥିଲା ସେ ସମୟରେ, ଟିଭିରୁ ସେ ଦେଖିକିରି ମୋତେ କହୁଛି, ନା ଏମିତି ଗଣ୍ଡଗୋଳ ହେଇଗଲା, କ'ଣ ସବୁ ହେଉଛି, ସବୁ ଦୌଡ଼ା ଦୌଡ଼ି କରୁଛନ୍ତି। ମୁଁ କହିଲି, କେଉଁଠିରେ? ନା ବୋଧେ କଂଗ୍ରେସର ଲିଡରମାନେ ସେ କରିଥିବେ।
କହିସାରିଛନ୍ତି ସେ କଥା।
ମୁଁ କହିଲି, ହଉ, ତୁ ଯାଇନୁ, ଭଲ ହେଇଛି, ଏତିକି ମୁଁ କହିଲି। ମୋତେ ବେଶୀ ଦୁଃଖ ଲାଗୁଛି କ'ଣ, ଯେତେବେଳେ କି ଚନ୍ଦ୍ରଶେଖରପୁର ଥାନାକୁ ମୁଁ, ମୋର ସାନ ଭାଇ, ମୋର ଡ୍ରାଇଭର ସବୁ ଗଲୁ, ଆମେ ପରିଚୟ ଦେଲୁ, ସେ କହିଲେ ନାଇଁ, ଏଠି ନାହାନ୍ତି। ସେ ଜଣେ ଏଏସ୍ଆଇ ମୋଟା ହେଇକି, ଏଠି ନାହାନ୍ତି। ମୁଁ କହିଲି, କୁଆଡ଼େ ଗଲେ?
କିନ୍ତୁ ପରେ ଜାଣିଲେ ଯେ ଆପଣଙ୍କ ପୁଅ ସେଇ ଜାଗାରେ ହିଁ ଥିଲେ।
ସେଇ ଜାଗାରେ ଥିଲେ।
ଶ୍ରୀଯୁକ୍ତ ସାହୁ, ଟିକେ ଭିନ୍ନ ପ୍ରଶ୍ନ, ଆପଣଙ୍କ ବୟସ କେତେ?
ବୟସ 81।
81 ବର୍ଷ ବୟସ୍କ ଜଣେ ବୃଦ୍ଧଙ୍କୁ ପୋଲିସ, କମ୍ୟୁନିଟି ପୋଲିସ କଥା କୁହାଯାଉଛି, ସିନିୟର ସିଟିଜେନ ମାନଙ୍କ ସହିତ ପୋଲିସ କେମିତି ପେଶ ହେବ ସେ କଥା ଶିଖାଯାଉଛି ବୋଲି କୁହାଯାଉଛି। 81 ବର୍ଷ ବୟସ୍କ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ତାଙ୍କ ପୁଅ ସମ୍ପର୍କରେ ପଚାରିବା ପାଇଁ ଯାଇଥିବା ବେଳେ ତାଙ୍କୁ ପୋଲିସ କେମିତି ବ୍ୟବହାର କରୁଛି ତାର ଲାଇଭ୍ କଥା ଆପଣ ନିଶ୍ଚିତ ଭାବରେ ଶୁଣୁଛନ୍ତି ତାଙ୍କରି ମୁହଁରୁ। ଏକଥାକୁ କୌଣସି ଗଣମାଧ୍ୟମ ବ୍ୟକ୍ତିତ୍ୱ ଏକ୍ଜାଗରେଟ୍ କରୁନି କିମ୍ବା ବଡ଼ କରି ଦେଖାଉନି। ଏଇଥିରୁ ଜଣାପଡୁଛି ଯେ ଆମର ଏଠି ପୋଲିସ କେତେ ପାରିବାର ପଣିଆ, ପୋଲିସର ବ୍ୟବହାର ଅନ୍ୟମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ଏବଂ ପୋଲିସ ବିଭାଗର ମୁଖ୍ୟ ଦାୟିତ୍ୱରେ ଥିବା ନବୀନ ପଟ୍ଟନାୟକ ମଧ୍ୟ କେତେ ସମ୍ବେଦନଶୀଳ। ଏ ପ୍ରସଙ୍ଗରେ ଆଗକୁ ବି ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ଆଜ୍ଞା, ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଯେତେବେଳେ କି ପୋଲିସ ହାଜତକୁ ନେବ, ତାଙ୍କର ପ୍ୟାରେଣ୍ଟକୁ ଜଣାଇବା କଥା, ଟେଲିଫୋନ କରିକି ଜଣାଇବା କଥା ଯେ ସେଠି ତୁମର ପୁଅକୁ ଆମେ ଆଣିଛୁ। ସେଟା କହିବା କଥା ଦୂରେ ଥାଉ, ଆମେ ଯାଉଛୁ ପୁଅକୁ ଦେଖିବା ବୋଲି, ଯେତେ ହେଲେ ତ ପିତୃ ହୃଦୟ, କେତେ ମାନେ ଆଶା ଆକାଂକ୍ଷାରେ ଯାଇଥିଲୁ ପୁଅ ସାଙ୍ଗରେ କଥାବାର୍ତ୍ତା ହବୁ, ଦେଖିବୁ, ଆସିବୁ ବୋଲି। ମାନେ ଅନେକ କହୁନି ନାଇଁ, ସେ କେହି ନାହାନ୍ତି।
ଆଲାଉ କରିବେନି କ୍ରାଇମ୍ ଯୋଉଠି ହେଇଛି।
କାହିଁ କଣ ଏଇଟା କଣ କାହିଁକି?
କ୍ରାଇମ୍ ହେଇଛି? କଣ କ୍ରାଇମ୍ ହେଇଛି?
ନାଇଁ, ଏଇଟା କେମିତି ହେବ?
ଆତଙ୍କବାଦୀ ଥିଲେ।
ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି।
ୱିଥ୍ ଅଲ୍ ରେସ୍ପେକ୍ଟ, ଆପଣ
ତାଙ୍କୁ କହିବାକୁ ଦିଅନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। ହଁ।
କ୍ରାଇମ୍ ଯୋଉଠି
ନାଇଁ, ଆମର ନିୟମ ଅଛି, ଯଦି ଗୋଟେ ପୋଲିସ ହାଜତକୁ ଜଣେ ଯିବ, ତାର ପ୍ୟାରେଣ୍ଟକୁ ଜଣେଇବେ କି?
ଜଣେଇବା କଥା।
ନିଶ୍ଚୟ।
ଆପଣ କହୁଥିଲେ ଘରୁ ଆଣିଛନ୍ତି ବୋଲି, ଆପଣ ଘରୁ ଆଣିଥିଲେ ବୋଲି।
ନାଇଁ, ମୁଁ ନଥିଲି, ମୁଁ ମାର୍କେଟକୁ ଯାଉ ନା କାହିଁକି, ଯେତେବେଳେ ପୋଲିସ ନେଇକି ରାତିରେ ରଖିଛି ଚନ୍ଦ୍ରଶେଖରପୁରରେ, ଆମେ ଗଲୁ ଦେଖିବା ସକାଶେ।
ନଥିଲେ, ନଥିଲେ ସାର୍।
ଆପଣ ଗୋଟେ କଥା କୁହନ୍ତୁ, ଏ ସରକାରରେ, ଏ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ କିମ୍ବା ବିଜେଡି ସରକାର ସମୟରେ ସାଧାରଣ ଲୋକ ସୁରକ୍ଷିତ କି?
ଦେଖୁଛନ୍ତି ତ ଆଉ ମୁଁ ଆଉ ଅଧିକ କଣ କହିବି?
କିଏ ଅସୁରକ୍ଷିତ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି ଦଫା 307। ଆମ ସହିତ ଅତିଥିମାନେ ଅଛନ୍ତି। ସମୟ ଦୃଷ୍ଟିରୁ ମୁଁ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣଙ୍କ ପାଖକୁ ସିଧାସଳଖ ପୁଣି ଥରେ ଆସିବା ପାଇଁ ଚାହୁଁଛି ଯେ ଦେବାଶିଷ ବାବୁଙ୍କର କହିବା କଥା, ଅଣ୍ଡା ମୁଣ୍ଡରେ ବାଜିଗଲେ ବି ପ୍ରାଣହାନିର ଆଶଙ୍କା ଅଛି। ଏ ନିଛକ ସତ୍ୟଟିକୁ ତାଙ୍କ ହିସାବରେ ଯେଉଁଟା ସତ ତାକୁ ଆପଣ କେମିତି ଗ୍ରହଣ କରିବେ? ଏକ ଦୁଇ ନମ୍ବର କଥା ଆସୁଛି, ଯଦି ଅଣ୍ଡା ମୁଣ୍ଡରେ ବାଜିଲେ ପ୍ରାଣହାନିର ଆଶଙ୍କା ଅଛି, ତ ପରବର୍ତ୍ତୀ ସମୟରେ ଯେତେ ବିଧାୟକମାନେ ଅଛନ୍ତି ଅନ୍ତତଃ ବିଜେଡିର, ଯେତେବେଳେ ନୋମିନେସନ କରିବା ପାଇଁ ଯିବେ ବା ଅନ୍ୟ କୌଣସି କାମ ପାଇଁ ଯିବେ, ସମସ୍ତେ ହେଲମେଟ ପିନ୍ଧି ଯିବା ଆରମ୍ଭ କରିବେ କି?
ଦେଖନ୍ତୁ, ଦୁଃଖର ସହିତ କହିବାକୁ ପଡୁଛି ଯେ ଓଡ଼ିଶାରେ ଇଣ୍ଡିଆନ ପେନାଲ କୋଡ ବୋଲି ଯୋଉ ଆଇନ ଅଛି ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ଆଜ୍ଞା
ଏଇଠି ନବୀନ ପେନାଲ କୋଡ ବୋଧେ କାର୍ଯ୍ୟ କରୁଛି, ଯୋଉଟା କି ଦେବାଶିଷ ବାବୁଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି।
ଆଜ୍ଞା,
ଆପଣଙ୍କୁ ମୁଁ ଅନୁରୋଧ କରିବି, ଆଇନ ସମ୍ପର୍କରେ ଯେତେବେଳେ ଆଲୋଚନା କରିବେ, ଆଇନଜ୍ଞ ମାନଙ୍କୁ ଡାକନ୍ତୁ, କିମ୍ବା ଆଇନ ବାବଦରେ ଯାହାର ବିଶେଷ ଜ୍ଞାନ ଅଛି ତାକୁ ଆପଣ ଡାକନ୍ତୁ।
ଆଜ୍ଞା, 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 ଆଜ୍ଞା।
ଏଇଠି ଯଦି ଆମେ ରାଜନୀତିକ ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ଆପଣଙ୍କର ଆଲୋଚନାର ଲକ୍ଷ୍ୟ ହାସଲ ହେଇପାରିବ ନାହିଁ।
ଆଜ୍ଞା, ଆଜ୍ଞା।
ଏବଂ ଯଦି ଜଣେ ଆଇନ ଉଲ୍ଲଂଘନ କରେ, ଆଇନ ଅମାନ୍ୟ ଆନ୍ଦୋଳନ କରେ, ତାହେଲେ ତାକୁ ସବୁଥିରେ 307ରେ ବୁକ୍ କରାଯିବ। ଆମର ଜଣେ ବିଧାୟକ ଯେମିତି ବିଧାନସଭାରେ କହୁଥିଲେ, ନବୀନ ବାବୁଙ୍କର ସରକାରରେ ଅଣ୍ଡା ଫୋପାଡ଼ିଲେ 307, କାଲିକି ରସଗୋଲା ଯେତେବେଳେ ଫୋପଡ଼ା ଯିବ ନବୀନ ବାବୁ ପାଖକୁ, ସେ ହେଇଯିବ 302, ଅର୍ଥାତ୍ ମର୍ଡର।
ଆଜ୍ଞା।
ଏଇଟା ଯଦି ଆଇନର ଜ୍ଞାନ ରାଜ୍ୟ ସରକାରଙ୍କର, ସେଥିରେ ଆଲୋଚନାର ସୁଯୋଗ କୋଉଠି ରହିଲା?
ନିଶ୍ଚିତ ଭାବରେ ବଡ଼ ବଡ଼ କଥା ଆଜ୍ଞା ଆଜ୍ଞା।
ଆଲୋଚନା କୋଉଥିପାଇଁ କରିବା? ଆଲୋଚନାର ଅର୍ଥ ନୁହେଁ ଯେ ଆମେ ରାଜନୀତିକ ଶବ୍ଦ ଉଚ୍ଚାରଣ କରି ଏଠି ଅନ୍ୟ କିଛି କରିବା।
ଅଣ୍ଡା ଫୋପାଡ଼ିଲେ 307, ତାହେଲେ ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଅନାଦି ସାହୁ, ସମୟ ଦୃଷ୍ଟିରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଏବଂ ଗୋଟେ ଘଟଣାକ୍ରମ ଜଣାଇବା ପାଇଁ ଚାହିଁବି ଆପଣଙ୍କୁ। ଆଶୀର୍ବାଦ ସାହୁ ନାମକ ଜଣେ +3 ଛାତ୍ର, ଯୁକ୍ତ 3 ଛାତ୍ର, ଫାଇନାଲ ଇୟରର ମହର୍ଷି କଲେଜରେ ପଢୁଛନ୍ତି। ସିଏ ଆସନ୍ତାକାଲି ପରୀକ୍ଷା ଦେବାର ଥିଲା, ତାଙ୍କର ଫାଇନାଲ ଇୟର ପରୀକ୍ଷା ଥିଲା, ତାଙ୍କୁ ବର୍ତ୍ତମାନ ବୁକ୍ କରି ପୋଲିସ ରଖିଛି ଜେଲ୍ ହାଜତ ଭିତରେ, ଜେଲ୍ ଭିତରେ ବର୍ତ୍ତମାନ ସିଏ। ତ ପ୍ରଶ୍ନ ଉଠୁଛି, ଏତେ ଅଣସମ୍ବେଦନଶୀଳତା ପୁଲିସ ପାଖରେ ହେଉ କିମ୍ବା ସରକାରଙ୍କ ପାଖରେ ହେଉ, ତାକୁ ବରଦାସ୍ତ କରାଯିବ ଆଗାମୀ ଦିନରେ?
ନା, ବଡ଼ ଜିନିଷ ହେଉଛି କ'ଣ କି, ଯାହା ଉପର ମହଲାରୁ ଆସୁଛି ସେଇ ଅନୁସାରେ ସେମାନେ କାମ କରୁଛନ୍ତି। 307 IPC ଲଗେଇବା ଆଦୌ ଦରକାର ନଥିଲା, ତାକୁ ଲଗେଇଛନ୍ତି। ତାକୁ ତ ଫେରେ ଗୋଟେ ଭୁଲ କାମ କରିଥିଲେ, ତାକୁ ତ ସମ୍ଭାଳିବା ପାଇଁ ଯିବେ ଏବଂ ସମ୍ଭାଳିବା ପାଇଁ ଚେଷ୍ଟା କରୁଛନ୍ତି କେମିତି ବେଲ୍ ନଯିବ, ଏସବୁ ହବ। ଯୋଉ ପିଲାଟି ପରୀକ୍ଷା ଦେବାକୁ କହୁଥିଲା ସେ ଦେଇପାରିଲାନି ପରୀକ୍ଷା, ସେଥିପାଇଁ ସରକାର ଦାୟୀ, ପୁଲିସ ବି ଦାୟୀ ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମୁଖ୍ୟତଃ ଦାୟୀ। କାରଣ ଏତେ ଡରକୁଳା ଲୋକ ଯେ ଗୋଟେ ଅଣ୍ଡାଟେ ପଡ଼ିଗଲେ 307 କରେଇଦେବେ। ସେ ବହୁତ ଡରକୁଳା ଲୋକ ତ, ତେଣୁ କାଚ ତ ଖୋଲିବେ ନାହିଁ। କାଚଟା ଖୋଲିଥିଲେ ବା ପଡ଼ିଥାନ୍ତା। କାଚରେ ବାଜିକି ଅଣ୍ଡା ବାଜିକି କେବେ କାଚ ଭାଙ୍ଗିବା ମୁଁ ଜାଣିନି। ମୁଁ ତ ବହୁତ ଅଣ୍ଡା ମାଡ଼ ଦେଖିଛି।
ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେଇଲେଣି ଯେ ଅଣ୍ଡା ମୁଣ୍ଡରେ ବାଜିଲେ ପ୍ରାଣହାନିର ଆଶଙ୍କା, କିନ୍ତୁ କାଚରେ ବାଜିଲେ ବି ପ୍ରାଣହାନିର ଆଶଙ୍କା ରହୁଛି କି? କାର କାଚରେ, ନାଇଁ ନାଇଁ ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାଟା ନିହାତି ପକେଇବା ଦରକାର ଥିଲା।
କାର କାଚରେ ଅଣ୍ଡା ବାଜିଲେ ବି ପ୍ରାଣହାନିର ଆଶଙ୍କା ଆହୁରି ଗବେଷଣା, ବଡ଼ ଗବେଷଣା କରିବାର ଅଛି।
ନିହାତି ଦରକାର ଥିଲା। ୟାର ଉତ୍ତର ମତେ ଦେବେ ୟାର ଉତ୍ତର ମତେ ଦେବେ କି ଅଣ୍ଡା ପକେଇବା ନିହାତି ଦରକାର ଥିଲା? କାହିଁ ଛିଡା ହେଇକି କହିଲେନି ଯେ ଆମର କିଛି କହିବାର ଅଛି? କିଏ ମନା କରୁଥିଲା? ଅଣ୍ଡାଟା ପକେଇଦେଲେ ଆମର ସବୁ ହେଇଯିବ।
ତେଣୁ ପ୍ରତିଶୋଧ ପରାୟଣ ହେଇଗଲେ ଆପଣମାନେ।
ଉଦ୍ଦେଶ୍ୟ ଅଲଗା ଥିଲା।
ତେଣୁ ଆପଣମାନେ ପ୍ରତିଶୋଧ ପରାୟଣ ହେଇଛନ୍ତି।
ନା ନା, ପ୍ରତିଶୋଧ ପରାୟଣ ନୁହେଁ। ଆପଣ ପଥର ଅଣ୍ଡା ପକେଇବା ମାନେ ଉଦ୍ଦେଶ୍ୟ, intention of the peoples were different.
Helmet ପିନ୍ଧି ବୁଲିବା କି ଏଥର?
ଆଜ୍ଞା, ସେମାନେ ଯଦି ଆମ
ହେଲମେଟ ପିନ୍ଧି ବୁଲିବେ କି ନେତାମାନେ? ଅଣ୍ଡା ପକେଇବେ ତାହେଲେ ଆପଣ ହେଲମେଟ ପିନ୍ଧିବେ।
ଆମର ବି ୟୁଥ୍ ୱିଙ୍ଗ ଅଛି।
ଆଜ୍ଞା,
ଆମର ବି ଲୋକଙ୍କର ଆଶୀର୍ବାଦ ଅଛି ଆମ ପାଖରେ।
ତ ଆପଣମାନେ ଅଣ୍ଡା ଫୋପାଡ଼ିବେ?
ମୁଁ କଣ କହିଲି ଆମେ ପକେଇବୁ?
ସେ କହୁଛନ୍ତି ପରୋକ୍ଷରେ ଆପଣ ସେୟା କହୁଛନ୍ତି,
କାହିଁ ପକେଇଲେ? କାହିଁ ପକେଇଲେ?
ଶ୍ରୀଯୁକ୍ତ ମହାନ୍ତି, ଏଠି ରାଜନୀତି କରିବାର କଥା ନାହିଁ। ଏଠି ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ମିଶ୍ରା, ପ୍ରକୃତରେ ଆଇନର ତର୍ଜମା କରିବାର ଆବଶ୍ୟକତା ଥିଲା। ଏବଂ କଥା ଉଠୁଛି 307 ଦଫା, ସମସ୍ତଙ୍କର ମତ ରହୁଛି ଯେ 307 ଦଫା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବା ଯୁକ୍ତିଯୁକ୍ତ ନୁହେଁ ବର୍ତ୍ତମାନ ପରିସ୍ଥିତିରେ।
ନା, ମୁଁ ତ କହିସାରିଲିଣି ଏଇଟା ପୁରା ଭିଣ୍ଡିକ୍ଟିଭ ବୋଲି। ଏଥିରେ କିଛି ଲଗେଇବାର ଜଷ୍ଟିଫିକେସନ ହିଁ ନାହିଁ। ଏବଂ ହାରାସ କରିବା ପାଇଁକା ଇଏ ଗୋଟେ ଯାହା କହନ୍ତି ଯେ ପ୍ରତିବାଦର ସ୍ୱର କଣ୍ଠରୋଧ କରିବା ପାଇଁକା ଇଏ ଗୋଟେ ଏଭଳିଆ କଡ଼ା ଦଫା ଲଗାଯାଇଛି। ଦଫା ବହୁତ ଆଗରୁ ଲାଗି ଲାଗି ଆସେ ପ୍ରୋଟେଷ୍ଟ ମାନଙ୍କୁ ଲଗେ। ଅନେକ ସମୟରେ ପରବର୍ତ୍ତୀ କାଳରେ ପୋଲିସ ପିଲାମାନଙ୍କର କ୍ୟାରିୟର ଏସବୁ ଆଦି ଦେଖିକିନା ୱିଡ୍ର ବି କରିଦେଇଥାନ୍ତି। ଏଇଟା ଗୋଟେ ଗଣତନ୍ତ୍ରରେ ଗୋଟେ ସମ୍ବେଦନଶୀଳ କଥା।
ଗୋଟେ ଛୋଟ କଥା, ମହାତ୍ମା ଗାନ୍ଧୀ ଯେତେବେଳେ ଦେଶକୁ ସ୍ୱାଧୀନ କରିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକମାନେ। ଆପଣ ବୟସ୍କ ଲୋକ, ଆପଣ ଜାଣିଛନ୍ତି ଭଲ ଭାବରେ, ପିକେଟିଂ କରୁଥିଲେ, ଖଦି ବସ୍ତ୍ର, ବିଦେଶୀ ବସ୍ତ୍ର ଖଦି ପିନ୍ଧିବା ପାଇଁ ବିଦେଶୀ ବସ୍ତ୍ର ସବୁ ପୋଡ଼ା ଯାଉଥିଲା, ପ୍ରତିବାଦ ହେଉଥିଲା। କିନ୍ତୁ ସେତେବେଳେ ଇଂରେଜ ସରକାର ବି 307 ଦଫା ଲଗେଇ ନେଇଥିବ ସେମାନଙ୍କ ବିରୋଧରେ, ବାନର ସେନା ବିରୋଧରେ, ଯୋଉଟା ଓଡ଼ିଶା ସରକାର ଲଗାଉଛନ୍ତି। କେମିତି
ଆଉ ଗୋଟେ କଥା ଆଜ୍ଞା, ଆଟେମ୍ପ୍ଟ ଟୁ ମର୍ଡର ହେଲେ ଛୁରୀ କି ବନ୍ଧୁକ କି କଟୁରୀ ଏସବୁ ଧରିକି ଯିବା କଥା। ସେ ସେମିତିକା ଜିନିଷ ସେମାନେ ପୋଲିସ ଜବତ କଲା କି?
ଆଜ୍ଞା,
ପୋଲିସ ଛାଉଣି ତ ଥିଲେ, ଗୋଟିଏ ଛୁରୀ କାଠୁ ଜବତ କରିଛନ୍ତି କି? ଏ ଯୋଉ 12 ଜଣ ପିଲାଙ୍କ ନାଁରେ ଯୋଉ
ସମସ୍ତଙ୍କର ଭିଜୁଆଲ ଅଛି, କ୍ୟାମେରା ସାମ୍ନାରେ ସମସ୍ତେ ଅଛନ୍ତି, କାହା ହାତରେ କିଛି ନଥିଲା। ପୋଲିସ ଜାଣି ଶୁଣି ମୁଖ୍ୟମନ୍ତ୍ରୀଙ୍କ ଚାପରେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଏମିତି କାର୍ଯ୍ୟାନୁଷ୍ଠାନ କରିଛି। ତ ଏ ସରକାର ଠାରୁ ଆପଣ ନ୍ୟାୟ ଆଶା କରନ୍ତି କି? ଶେଷରେ କୁହନ୍ତୁ, ଏ ସରକାର ଠାରୁ ଆପଣ ନ୍ୟାୟ ଆଶା କରନ୍ତି କି?
କେମିତି ଆମେ ନ୍ୟାୟ ଆଶା କରିବା?
ବାସ୍, ଏଇଟା ହେଉଛି ନିଷ୍କର୍ଷ ବୋଲି କୁହାଯାଇପାରେ। ଏ ସରକାର ଅଣସମ୍ବେଦନଶୀଳ, ସମ୍ବେଦନହୀନ ପୁରା ସରକାର ଏବଂ ନ୍ୟାୟ ଆଶା କରାଯାଇପାରେନି। ଏବଂ ଯେଉଁ ଉଦ୍ଭଟ କଥା ଗୁଡ଼ାଏ କୁହାଯାଉଛି ଯେ ଅଣ୍ଡା ବାଜିଲେ କାହା ଦେହରେ ପ୍ରାଣହାନିର ଆଶଙ୍କା ଥାଏ, ନିଶ୍ଚିତ ଭାବରେ ପ୍ରତି ଲୋକ ଯିଏ ବି ଆଲୋଚନା ଦେଖୁଥିବେ ତାଙ୍କ ମନ ଭିତରେ ହସ ଆସୁଥିବ ଯେ ଅଣ୍ଡା ବାଜି କାଳେ ଲୋକ ମରିବାର ଆଶଙ୍କା ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଅନାଦି ସାହୁ, ଶ୍ରୀଯୁକ୍ତ କାଶୀନାଥ ସାହୁ ଏବଂ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।